ନମସ୍କାର ଦର୍ଶକ ବନ୍ଧୁ, ରବିବାରର ରାତି 8ଟାର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ଭୂତର ଘର କେଉଁଠି ଆଉ ଡାହାଣୀର ବସା କେଉଁଠି। ଏକ ଅଜବ ଆଉ ଅଦ୍ଭୁତ ଲାଗୁଥିବ ଏ ପ୍ରଶ୍ନ ଦୁଇଟି ଆପଣଙ୍କୁ, କିନ୍ତୁ ଏ ପ୍ରଶ୍ନ ପ୍ରାସଙ୍ଗିକ। ଯେତେବେଳେ ମଣିଷ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ବଳୟ ଭିତରେ ଘୁରି ବୁଲେ, ସେତେବେଳେ ଏମିତି କିଛି ପ୍ରଶ୍ନ ଆଜି ବି 2024 ମସିହାରେ କିଛି ମାତ୍ରାରେ ପ୍ରାସଙ୍ଗିକ ଲାଗେ। ଆଉ ସେ ପ୍ରାସଙ୍ଗିକ ଲାଗିବାର କାରଣ ମଧ୍ୟ ଅଛି। ଏ କାରଣ ହେଉଛି ଗତକାଲି ଯାଜପୁରରୁ ଏମିତି ଏକ ଖବର ସାମ୍ନାକୁ ଆସିଛି। ଇଏ ହେଉଛି ଯାଜପୁର ଜିଲ୍ଲା ନାଥସାହି ପଞ୍ଚାୟତ ସୁନିନ୍ଦା ଶବର ସାହି, ଯେଉଁଠି ଗୁଣି ଗାରେଡ଼ିକୁ ନେଇକି ଗାଁରେ ଉତ୍ତେଜନା ଦେଖାଦେଇଛି। ସେ ଭିଜୁଆଲ ପିଣ୍ଟୁ ବାବୁ ଟିକେ ଦେଖାନ୍ତୁ ଆପଣଙ୍କୁ। ପିଣ୍ଟୁ ବାବୁ, ଭିଜୁଆଲଟି ଏଇଭଳି ଭାବରେ ରହିଛି ଯେ କିଭଳି ଭାବରେ ଅନେକ ମହିଳା, ପାଖାପାଖି 12 ଜଣ ମହିଳା ଏବଂ ଶିଶୁଙ୍କ ଦେହରେ ଭୂତ ଲାଗିଛି ବୋଲି କୁହାଯାଉଛି, ତାଙ୍କୁ ଗୁଣି ଗାରେଡ଼ି କରାଯାଇଛି ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ଗାଁରେ ଉତ୍ତେଜନା ଦେଖାଦେଇଛି। ୟାର ଅର୍ଥ କ'ଣ ନା କିଛି ଲୋକ ଠିଆ ହେଇଛନ୍ତି ପଡ଼ିଯାଉଛନ୍ତି, କିଛି ଲୋକ ବାଉଳି ଚାଳି ହେଉଛନ୍ତି, କିଛି ଲୋକ ଜଣକ ନିର୍ଦ୍ଦିଷ୍ଟ ଲୋକଙ୍କ ନାଁ କହୁଛନ୍ତି, ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କ ନାଁ ହେଉଛନ୍ତି ଜଗନ୍ନାଥ। କିଛି ଲୋକ ଢାଳରୁ ପାଣି ଛାଟୁଛନ୍ତି ତାଙ୍କ ଉପରେ, ତାଙ୍କୁ ଚେତା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଗାଁକୁ ନେଇକି ପୁରା ଉତ୍ତେଜନା ସାମ୍ନାକୁ ଆସିଛି ଆଉ ଲୋକମାନେ ଉତ୍ତେଜିତ ହେଇଛନ୍ତି ନିର୍ଦ୍ଦିଷ୍ଟ ଏକ ଲୋକଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ, ଯେ ସିଏ ଗୁଣିଗାରେଡ଼ି କରୁଛନ୍ତି। ଏବଂ କିଛି ଲୋକଙ୍କୁ ଯେତେବେଳେ ହନୁମାନଙ୍କର ଫଟୋ ଛୁଆଇଁ ଦିଆଯାଉଛି, ପାଣି ଢାଳ ପକେଇକି ବା ପାଣିରୁ ଢାଳରେ ଟିକେ ଗୋଟେ ଡାଳରେ ପକେଇକି ଉଠେଇ ଦିଆଯାଉଛି, ତାପରେ ସେ ଠିକ୍ ହେଇକି ବସୁଛି। ନହେଲେ ଏମିତି ହେଉଛି, କିଛି ଚିତ୍କାର କରୁଛି, କିଛି ଗଡ଼ୁଛି, ଆବୁର ଚାବୁର ଗପୁଛି। ଏମିତି କିଛି କଥା ଯାଜପୁରରୁ ସାମ୍ନାକୁ ଆସୁଛି ଯେତେବେଳେ ଆମେ ନାଥସାହି ପଞ୍ଚାୟତ ସୁନିନ୍ଦା ଶବର ସାହିର ଏ ଭିଡ଼ିଓକୁ ଆପଣମାନେ ଦେଖାଉଛୁ ଏବଂ ସମ୍ପୃକ୍ତ ଗ୍ରାମଦେବତୀଙ୍କୁ ପାଖରେ ସେମାନେ ଆସିକି ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି, ତାଙ୍କୁ ବନ୍ଧା ପକାଯାଇଛି, ଏମିତି କିଛି କଥା ସାମ୍ନାକୁ ଆସିଛି ଏବଂ 12 ଜଣଙ୍କୁ ଏଭଳି ଏକ ଭୂତ ଲାଗିଛି। ଏ ଘଟଣା ଆଜିର ନୁହେଁ, ଦୀର୍ଘ ମାସେ ଦେଢ଼ ମାସ ଧରିକି ତାଙ୍କ ଗାଁରେ ଏମିତି ଏକ କାଣ୍ଡ କାରଖାନା ଚାଲିଛି ଏବଂ କେତେବେଳେ ଟେକା ପଡ଼ୁଛି, ପଥର ପଡ଼ୁଛି, ଏ କଥାକୁ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି, ସାମ୍ନାକୁ ଆସୁଛି। କିନ୍ତୁ କାହିଁକି ଏମିତି ହେଉଛି ପ୍ରକୃତରେ କେହି ଜାଣିପାରୁନାହାନ୍ତି। ଜାଣୁଛନ୍ତି ଏଇଆ ଯେ ଗୋଟେ ଲୋକ କିଛି ଗୁଣିଗାରେଡ଼ି କରୁଛି ଏବଂ ଗୁଣିଗାରେଡ଼ି ଦ୍ୱାରା ତାଙ୍କୁ ପେଶୁଛି, ଏମିତି କିଛି ଅଭିଯୋଗ ସେମାନେ ସାମ୍ନାକୁ ଆଣୁଛନ୍ତି। ତେଣୁ ପ୍ରକୃତରେ ଭୂତର ଘର କେଉଁଠି ଆଉ ଡାଆଣୀର ବସା ଯେତେବେଳେ ଆମେ କେଉଁଠି ବୋଲି ପ୍ରଶ୍ନ ଉଠାଉଛୁ, ଆଉ ତାଙ୍କର ସ୍ଥିତାବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରଥମେ ଏ କାହାଣୀ ଯାହାକୁ ଆମେ ରେଫରେନ୍ସ ଭାବରେ ନେଇଛୁ, ସେ କାହାଣୀର ପ୍ରତିକ୍ରିୟା ଆମେ ଟିକେ ଶୁଣିନେବା, ଯେଉଁ ବାଇଟ୍ସ ଗୁଡ଼ିକ ସେମାନେ ରଖିଛନ୍ତି ଏ ଘଟଣାକୁ ନେଇକି।
ଆମେ 7 ଦିନରୁ ଫେର ଛାଡ଼ିଛି।
ଟୋଟାଲ ଗାଁଟା ସାରା?
ଗାଁଟା ଯାକ ଛୁଆଙ୍କୁ ସେମିତି କି ବୋଉଙ୍କୁ ଝିଅଙ୍କୁ ଆମେ ଖାଇ ପିଇ ପାରୁନୁ। ତମେ ଯାହା ଆଇଛ, ତମେ କଣ ଗୋଟେ କରୁଛ କର।
ଏକାଥରେ କ'ଣ 7 ଜଣଙ୍କୁ? ଆଚ୍ଛା, 7 ଜଣ ଯଦି ଧରିଲା, କାଲି ରାତିରେ ହେଇଛି 12 ଜଣଙ୍କୁ ହେଇଛି। ଆଉ କାଲି 12 ଜଣଙ୍କୁ ହେଇଛି, ଫେର ଆଜି ଦେଖିଲା ଯୋଉ 12 ଜଣଙ୍କୁ କାଲି ଧରିଥିଲା, ଆଜି ସେଇ 12 ଜଣଙ୍କୁ ସେ ଧରିଛି।
ଇଏ ଘଟଣା କ'ଣ ହେଇଛି ଯେ ଆମେ ସେଠି ବସା ଉଠା କରୁ। ଆମେ ସେଠି ଦେଖିଲା ବେଳକୁ ଆଗେ ନାଗିଥିଲେ 5 ଜଣଙ୍କ ଦେହରେ ନାଗିଥିଲେ। 5 ଜଣ ଦେହରେ ଯଦି ନାଗିଥିଲେ, ଆମେ ପଚାରିଲୁ ଯେ କ'ଣ କିଏ କିଏ କ'ଣ କରିଛନ୍ତି, ସେଗୁଡ଼ା କେହି ନାଁ ବି କହିନଥିଲେ। ତାପରେ ତାକୁ ଯାଇ ପଚାରିଲୁ ଯେ ମୁଁ ଫେର ଯେତେବେଳେ ମାର ଧର ଯେତେବେଳେ କଲେ, ଫେର ଯେତେବେଳେ କହିଲେ, ଯେତେବେଳେ ନଈ ସେପାରୁ ଆମକୁ ପେଶା ହେଇଛି ବାଣ, ଆମେ ଆଇଛୁ 6 ଜଣ ଆଇଥିନୁ, ଆଉ ଜଣେ ଅଛି, ସିଏ ତାଙ୍କର 7 ଜଣ ଭିତରେ ଅଛନ୍ତି ନଈ ସେପାରିରେ, ସିଏ ଏପଟୁ ମୁହଁ କରିକି ଛାଡ଼ି ଦେଇଛନ୍ତି। ଆଉ ତାପରେ ପରେ ଫେର ଠାକୁରଙ୍କୁ ନେଇକି ଗଲେ, ଗୁଣିଆକୁ ଡକେଇଲେ। ଫେର ନେକ୍ସଟ ଟାଇମ୍ ବେଳକୁ ଫେର ଯାଇ ଡାକିକି ନେଇକି ଆଇଲା ଯେତେବେଳେ, ଫେର ଗୁଣିଆ ତାଙ୍କର ଆସିକି ଝଡ଼ା ଫୁଙ୍କା ତାଙ୍କର କରି କରି ଠାକୁରଙ୍କୁ ବାଗେଇକି ରଖିଥିଲେ କି କ'ଣ କରିଥିଲେ, ସେଟା ତ ଭଗବାନ ଜଣା, ଆମେ କିଛି ଜାଣିନୁ।
ଏଇ ଯେଉଁ ଲୋକମାନେ ପ୍ରୋବ୍ଲେମ୍ ହେଉଛି, ତାର ପ୍ରକୃତ ତଦନ୍ତ କରନ୍ତୁ ଆଉ ସେ ଲୋକଙ୍କୁ ଟିକେ ସପୋର୍ଟ ବି କରନ୍ତୁ, କାହିଁକିନା ଯେହେତୁ ଏଠି ବାରମ୍ବାର ହେଉଛି, ଆମେ ବି ଦେଖୁଥିଲେ ଆପଣମାନେ ଆସିକି ଏଠି ବି ସେମାନେ କେଉଁ ଅବସ୍ଥାରେ ଏଠି ପଡ଼ୁଛନ୍ତି, ହାଉଳି ଖାଉଛନ୍ତି, ପଡ଼ୁଛନ୍ତି, ବହୁତ ଲୋକ ବି କାନ୍ଦ ବୋବା ଚାଲିଛି 2 ମାସ ହେଲା, ଯାହା ବି ଆମେ ଶୁଣୁଛୁ ଗ୍ରାମବାସୀମାନେ କହୁଛନ୍ତି। ତାପରେ ଆଜି ବି ଆପଣମାନେ ଦେଖୁଥିବେ ତାଙ୍କୁ କେମିତି ପ୍ରକୃତ ସତଟା କି ସତରେ ଡାହାଣୀ ଲାଗିଛି, କ'ଣ ହେଇଛି କ'ଣ, ସେ ଜିନିଷଟା ତାଙ୍କର ଟିକେ ଦାବି ରହୁଛି। ସେଇଟାକୁ ଯଦି ଆମେ ତାଙ୍କୁ ଟିକେ ସହଯୋଗ କରିବା, ତାହେଲେ ଆମେ ସେମାନେ ଟିକେ ଭଲରେ ଟିକେ ଜୀବନଯାପନ କରିବେ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗାଁରେ କେମିତି ଗୁଣି ହେଉଛି, ଡାହାଣୀ ଲାଗୁଛି, ଭୂତ ପ୍ରେତ ଲାଗୁଛି, ଆଉ ସେମାନେ କେମିତି ଆଚରଣ କରୁଛନ୍ତି, ଏହାକୁ ନେଇ ଉତ୍ତେଜନା ଦେଖାଦେଇଛି। ଲୋକ ଖାଇ ପିଇ ପାରୁନାହାନ୍ତି, କାହିଁକିନା ମୁଣ୍ଡ ଭିତରେ ସବୁବେଳେ ଏ ଚିନ୍ତା ରହୁଛି। ଆମେ 2024 ମସିହାରେ ପହଞ୍ଚିଲେଣି। ସାପ କାମୁଡ଼ିଲେ ପ୍ରଥମେ ଝାଡ଼ନ୍ତୁ ନାହିଁ, ଡାକ୍ତର ପାଖକୁ ଯାଆନ୍ତୁ, ଏ କଥା ସଚେତନତା ସବୁବେଳେ ଆମେ ସୃଷ୍ଟି କରୁଛେ। କିନ୍ତୁ ବର୍ତ୍ତମାନ ସମୟରେ ତଥାପି ଲୋକମାନଙ୍କ ଭିତରେ ଭୂତ ପ୍ରେତ ଗୁଣି ଗାରେଡ଼ିର କଥା ଅଛି କି? ଏବଂ ଯେତେବେଳେ ଆମେ ଏଇ ଯେଉଁ ବ୍ଲାକ୍ ମ୍ୟାଜିକ୍ ନିରୋଧୀ ଆଇନ, ଗୁଣି ଗାରେଡ଼ି ନିରୋଧୀ ଆଇନ ମଧ୍ୟ ଅଛି, ଯେଉଁମାନେ ଏ କଥା କରୁଛନ୍ତି ତାଙ୍କ ପାଇଁ ଦଣ୍ଡବିଧାନର ବ୍ୟବସ୍ଥା ଅଛି, ତା ସତ୍ତ୍ୱେ ସବୁ କାର୍ଯ୍ୟକ୍ରମ ଘଟୁଛି କି? ମୁଖ୍ୟତଃ ଯେଉଁ ମୌଳିକ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସେ, ଆମେ ଯେଉଁ ଉଠେଇଛେ, ଯଦି ଭୂତ ପ୍ରକୃତରେ ଅଛି, ତା ଘର କୋଉଠି, କୋଉଠି ସେ ରହୁଛି, କେମିତି ବଞ୍ଚୁଛି ସେ, ଡାହାଣୀର ବସା ପ୍ରକୃତରେ କୋଉଠି, କୋଉଠି ବଡ଼ ବଡ଼ ପୁରୁଣା ଗଛରେ ଏ ଡାହାଣୀ ବସା ବାନ୍ଧିକି ରହେ ଏବଂ କୋଉଠି କଣ୍ଟା ବାଡ଼େଇଲେ ସେ ଗଛରେ ସେ ଡାହାଣୀ ଚାଲିଯାଏ, ଏମିତି ଅନେକ କିଛି କଥା ଅଛି। ଏବଂ କୋଉଠି ପେଶାଯାଏ ଲୋକଙ୍କୁ ଏବଂ ଗୁଣିଗାରେଡ଼ି କରାଯାଏ, ଝଡ଼ା ଫୁଙ୍କା କରାଯାଏ। ସେ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ ଯେ ଭୂତ ପ୍ରେତ ଡାହାଣୀ ପ୍ରକୃତରେ ଅଛନ୍ତି କି, କୋଉଠି ସେମାନେ ରୁହନ୍ତି, ଭୂତର ଘର କୋଉଠି, ଡାହାଣୀର ବସା କୋଉଠି, ଗୁଣିଗାରେଡ଼ି ହେଇପାରୁଛି କି ଏବଂ କେମିତି ପ୍ରକୃତରେ ଗୁଣି ହେଉଛି? ଏଇ ଯେଉଁ ଭୂତ ପ୍ରେତ ଡାହାଣୀର କଥା ଆମେ କହୁଛେ, ଇଏ ପ୍ରକୃତରେ ସତ ନା ମିଛ? ଏବଂ ତାଙ୍କ ଗାଁରେ ଯେଉଁ ଘଟୁଛି ଏ ଆଖି ଦେଖା କଥା, ଆମ ପ୍ରତିନିଧି କ୍ୟାମେରାମ୍ୟାନ୍ ସମସ୍ତେ ଯାଇଥିଲେ। ଲୋକମାନେ ଏମିତି ହଠାତ୍ କି ଗଡ଼ୁଛନ୍ତି, କ'ଣ କେମିତି କୌଣସି ରୋଗ ହେଲେ ଏମିତି ହଠାତ୍ କି 12 ଜଣଙ୍କ ଦେହରେ ଲାଗିବ, ପୁଣି ଛାଡ଼ିଯିବ, ପୁଣି ଆସିବ, ଏମିତି ହୁଏ କି ନା ପ୍ରକୃତରେ ଗୁଣି ଗାରେଡ଼ି ୟାର କିଛି ପ୍ରଭାବ ପ୍ରକୃତରେ ଅଛି? ଆଉ ଗୁଣିର ମନ୍ତ୍ର କ'ଣ, ଛାଡ଼ି ଯାଉଛି ପୁଣି ବାହାରୁଛି, ଏବଂ ଜଣକ ଦେହରେ କେମିତି ଭୂତ ସବାର ହେଉଛି, ପୁଣି ତା ଦେହରେ ଛାଡ଼ୁଛି, ଏବଂ ମନ୍ତ୍ର ପଢ଼ିଦେଲେ ଛାଡ଼ିଯିବ, ହନୁମାନଙ୍କର ଫଟୋ ଧରିଲେ ପୁଣି ଠିକ୍ ହେଇକି ସେ ବସୁଛି, ପାଣ ଯେଉଁ ପାଣି ଢାଳରୁ ଆପଣ ଯଦି ଡାଳରେ କିଛି ପାଣି ନେଇକି ତା ଉପରେ ପକାଉଛନ୍ତି ସେ ଠିକ୍ଠାକ୍ ହେଉଛି। ଏ ସବୁ କଥା କୋଉଠି ନା କୋଉଠି ଗୋଟେ ରହସ୍ୟାବୃତ ହେଇକି ରହୁଛି, ଚିନ୍ତା ସୃଷ୍ଟି କରୁଛି, ଆତଙ୍କ ଖେଳୁଛି ସମ୍ପୃକ୍ତ ଗାଁରେ। ଏବଂ ଏବେ ବି ଅନେକ ଲୋକ ଏ ଗୁଣି ଗାରେଡ଼ି ଭୂତ ପ୍ରେତ ମନ୍ତ୍ର ତନ୍ତ୍ର ଦ୍ୱାରା ପେଷଣ ଏ ଅନେକ କିଛି କଥାକୁ ବିଶ୍ୱାସ ମଧ୍ୟ କରନ୍ତି। ତାଙ୍କ ମନରେ ମଧ୍ୟ ଏ ବିଶ୍ୱାସଟି ଅଛି। ଆପଣ ତାକୁ ବିଶ୍ୱାସ କହିପାରନ୍ତି, ଅନ୍ଧବିଶ୍ୱାସ କହିପାରନ୍ତି, ଆମେ ତାକୁ ଅବିଶ୍ୱାସ ବୋଲି କିଛି ଲୋକ କହୁଛେ। ଯାହା ବି ହଉ, ମାନନ୍ତୁ ବା ନ ମାନନ୍ତୁ, କିଛି ତ ଅଛି। ସେମାନଙ୍କ ମନର କଥା ହେଉଛି ଏଇଆ। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗକୁ ନେଇକି ଆମେ ଚର୍ଚ୍ଚା କରିବା। ଚର୍ଚ୍ଚା ପାଇଁ ମୋ ସହିତ ଆଧ୍ୟାତ୍ମିକ ମାର୍ଗଦର୍ଶକ ବାବା ଆର୍ତ୍ତତ୍ରାଣ ଅଛନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମରେ। ଡାକ୍ତର ମହମ୍ମଦ ଇଦ୍ରିସ ମାନସିକ ରୋଗ ଚିକିତ୍ସକ ମଧ୍ୟ ଅଛନ୍ତି। ମୋ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବେଦ ବାଚସ୍ପତି, ଏଥିସହିତ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବାବା ଆର୍ତ୍ତତ୍ରାଣ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ଯାଜପୁର ସୁନିନ୍ଦା ଶବର ସାହିର ଯେଉଁ କାହାଣୀଟି ଆପଣଙ୍କୁ କହୁଥିଲି, ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଦେଖିଲେ କ'ଣ ଲାଗୁଛି? 12 ଜଣଙ୍କ ଦେହରେ ଭୂତ ଲାଗିଛି, ମାସେ ଦେଢ଼ ମାସ ହେଲାଣି ଏମିତି ଚାଲିଛି।
ଜୟ ଜଗନ୍ନାଥ। ମୁଁ ତ କହିବି ଭୂତପ୍ରେତ ଅଛନ୍ତି।
ଅଛନ୍ତି?
ଅଛନ୍ତି।
ଆଚ୍ଛା।
ତାର କହୁଛି, ଆପଣ ଶୁଣନ୍ତୁ। ଯେତେବେଳେ ମୁଁ ଛୋଟ ଛୁଆ ହେଇଥିଲି, ମୋ ବାପା ମା ମୋତେ ଡରଉଥିଲେ, ତୁ ଜଲ୍ଦି ଖାଇ ଶୋଇପଡ଼, ନହେଲେ ଭୂତ ଆସିବ। ତାପରେ ଟିକେ ବଡ଼ ହେଲେ ଦେଖିଲେ, ଆରେ କ'ଣ ନା ମୋ ଜେଜ ମରିଗଲା, ତମେମାନେ ସବୁ କାହିଁ ପୋଡ଼ୁଛ, ନଣ୍ଡା ହେଉଛ, 11 ଦିନ ପାଳୁଛ? ନା ଭୂତ ପ୍ରେତ ଅଛନ୍ତି, ତେଣୁ ଭୂତ ପ୍ରେତକୁ ଯଦି ଆମେ ଶୁଦ୍ଧି ନ ହେବା ତାହେଲେ ଆମ ପାଇଁ କ୍ଷତି। ତେଣୁ ସେଥିରେ ମୁଁ ଦେଖିଲି ଯେ ସେତେବେଳେ ବି କରାଗଲା, ପୁଣି ବର୍ଷ ପରେ ତାର ପିଣ୍ଡ ଦିଆହେଲା। ଏଇଟା କ'ଣ ନା ଭୂତ ପ୍ରେତ ପାଇଁ ବର୍ଷକୁ ଥରେ ପିଣ୍ଡ ଦେବାକୁ ପଡ଼ିବ। ପୁଣି ଟିକେ ବଡ଼ ହେଲି, ପୁଣି ମୋତେ ଶିକ୍ଷାଗଲା, ଏ ହନୁମାନ ଚାଳିଶା ପଢ଼, ଭୂତ ପିଶାଚ ନିକଟ ନାହିଁ, ମହାବୀର ନାମ ଶୁଣାବେ। ମୁଁ କହିଲି ଠିକ୍ କଥା, ଯଦି ହନୁମାନ ଚାଳିଶା ପଢ଼ିଲେ ଭୂତ ପ୍ରେତ ନ ଆସିବେନି, ତାହେଲେ ଭୂତ ପ୍ରେତ ଅଛନ୍ତି। ଆଉ ଯଦି ଭୂତ ପ୍ରେତ ନାହାନ୍ତି, କ'ଣ ତୁଳସୀ ଦାସ ଗଞ୍ଜେଇ ଖାଇ ଲେଖିଛି? ତାହେଲେ ଭୂତ ପ୍ରେତ ନାହାନ୍ତି, ହନୁମାନ ବି ନାହାନ୍ତି। କାରଣ ହନୁମାନ ମନ୍ତ୍ରରେ ଲେଖା ହେଇଛି ନା, ମହାବୀର ଭୂତ ପିଶାଚ ନିକଟ ମହାବୀର ନାମ ଶୁଣାଇ। ତେଣୁ ମହାବୀର ଅଛନ୍ତି ମାନେ ଭୂତ ପ୍ରେତ ବି ଅଛନ୍ତି। ତାଠୁ ଟିକେ ବଡ଼ ହେଲି, ପୁଣି ବଡ଼ ମନ୍ଦିର ଗଲି, ଇଏ କିଏ? ନା ଇଏ ଭୂତନାଥ। ଆରେ ବା ଶିବ? ନା ନା ନା, ଶିବଙ୍କର ଅନ୍ୟ ନାଁ ହେଲା ଭୂତନାଥ। ତେଣୁ ଯଦି ଶିବ ଅଛନ୍ତି ତାହେଲେ ଶିବଙ୍କ ନାଁ ବି ଭୂତନାଥ। ତେଣୁ ଶିବ ତ ଆଜିର ସୃଜନ, ଲକ୍ଷ ଲକ୍ଷ ବର୍ଷ ତଳେ ତାଙ୍କ ନାଁ ବି ଭୂତନାଥ ଦିଆହେଇଛି। ତେଣୁ ଭୂତନାଥ ମାନେ ଶିବ ମାନେ ଭୂତ ବି ଅଛନ୍ତି, ସେ ଭୂତଙ୍କର ନାଥ। ସେକେଣ୍ଡ ଜିନିଷ ଯିବା, ଆଜି ଯେ ଆପଣ ଏମିତି ଗୋଟେ କଥା କହିଲେ, ଯାହା ଘରେ ଲୋକ ମରୁଛନ୍ତି, କିଏ 11 ଦିନ ନ ପାଳୁଛନ୍ତି, ନଣ୍ଡା ହେଉନାହାନ୍ତି, ବର୍ଷକୁ ଥରେ ପିଣ୍ଡ ଦେଉଛନ୍ତି, ଏମିତି ଗୋଟେ ପରିବାର କହିଲେ।
ଅଛି କିଛି ପରିବାର ହେତୁବାଦୀ ମାନେ କରୁଛନ୍ତି, ଶୁଣିଥିଲି ତାଙ୍କ ବାପା ମାଙ୍କର ଯୋଉ ଶରୀରକୁ ଦେଇ ଦଉଛନ୍ତି ସେମାନେ ମେଡିକାଲ କଲେଜ।
ଆପଣ ଶୁଣନ୍ତୁ, ଗୋଟେ ଆପଣ ଗୋଟାଏ ଲୋକ ତା ବାପାକୁ ବାପା ନ ଡାକି ମଉସା ଡାକିବ, ତାହେଲେ ଆମେ ସମସ୍ତେ ମଉସା ଡାକିବା?
ଆଚ୍ଛା।
ତେଣୁ ସେ କଥା ମୁଁ ଆପଣ କାହା କଥାରେ କହିବିନି। ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ଟୋଟାଲ କଣ୍ଟ୍ରି ଟୋଟାଲ ନିଆଯିବ, ସବୁ ଜାଗାରେ ଭୂତ ପ୍ରେତର କାହାଣୀ ଅଛି। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣ ଜାଣିବେ ଆଫ୍ରିକାର ଗୋଟେ ଅଛି ପରେ ତାଙ୍କ ସ୍ୱାମୀ ମଲା, ତା ବେକକୁ ମୁଣ୍ଡକୁ କାଟି ସେ କଙ୍କାଳକୁ ଇଏ ଖପୁରି ବେକରେ, କାହିଁକି ନା ଭୂତ ହିଁ ସେ କାଳ ଡରେଇବ ବୋଲି। ସବୁ ଜାଗାରେ ଲୋକ
କିନ୍ତୁ ବାବା, ଆପଣ ଭୂତକୁ କେବେ ଦେଖିଛନ୍ତି କି? ଭୂତ ସହିତ କେବେ ଭେଟ ହେଇଛି ଆପଣଙ୍କର?
ଆଜ୍ଞା ନା, ମୁଁ ଦେଖିନି।
ଆଚ୍ଛା, କିନ୍ତୁ ଦେଖିନାହାନ୍ତି?
ଆପଣ କେବେ ଭଗବାନଙ୍କୁ ଦେଖିଛନ୍ତି କି?
ନାଇଁ, ଭଗବାନଙ୍କୁ ଦେଖିନାହାନ୍ତି, ଭଗବାନଙ୍କ ଆସ୍ଥାକୁ ବେଳେ ବେଳେ ବିଶ୍ୱାସ କରନ୍ତି ଲୋକମାନେ।
ଭୂତର ଆସ୍ଥାକୁ ମୁଁ ବିଶ୍ୱାସ କରେ, କାରଣ ଆପଣ ଯଦି ଭଗବାନଙ୍କୁ ଦେଖିନାହାନ୍ତି, ମନ୍ଦିର ଯାଉଛନ୍ତି, ନଡ଼ିଆ ବାଡ଼ଉଛନ୍ତି, ପୂଜା କରୁଛନ୍ତି, ଆପଣ ଭଗବାନ ଦେଖିନାହାନ୍ତି। ମୁଁ ବି ଭୂତକୁ ଦେଖିନି।
ଜୀବନ ସହିତ ବେଳେ ବେଳେ ଅଲୌକିକତା ହୁଏ, ଲୋକ ଆସ୍ଥା ରଖେ, କିନ୍ତୁ ଭୂତର କିଛି ଯେମିତି କୁହନ୍ତି ଭୂତ ଡରଉଛି, କୋଉଠି ଧଳା ଶାଢୀ ପିନ୍ଧୁଛି, ଏଇଭଳି କିଛି ସନ୍ଦେଶ ଆପଣ କେବେ ପାଇଛନ୍ତି କି?
ଛୁଆ ବେଳଠୁ ମୁଁ ଦେଖିଛି ଭୂତ ଗାଁରେ ଲାଗେ। ଆରେ ମୁଁ କହିବି ତାକୁ ନଉନ ମେଡିକାଲ, ନା ମେଡିକାଲ ନେଇଥିଲୁ, ଡକ୍ଟର ତ ଫେରିଲା, କହିଲା ହିଷ୍ଟ୍ରିଆ ହେଇଛି, ନେଇଯା ଗାଁକୁ, ଗାଁରେ ଆଣି ଝାଡ଼ିଲା ମାନେ ଭଲ ହେଇଯାଉଛି। ତେଣୁ ମୁଁ ଛୁଆ ବେଳଠୁ ଦେଖିଛି ଶହ ଶହ ଲୋକ, ହଜାର ହଜାର ଲୋକ ଗୁଣିଆ ଦ୍ୱାରା ଝଡ଼ା ହିଁ ଭଲ ହେଇଛନ୍ତି। ତେଣୁ ମୁଁ ଆଜ୍ଞା ମୁଁ ଏଇ କଥା କହିପାରିବି, ଯଦି ଆପଣ ଭଗବାନ ନାହାନ୍ତି ତାହେଲେ ଭୂତ ନାହିଁ, ଯଦି ଭୂତ ଅଛି ତାହେଲେ ଭଗବାନ ଅଛନ୍ତି।
ଓକେ, ଆପଣ କହୁଛନ୍ତି ଭୂତ ଅଛି, ଆଉ ଏଇ ଯେଉଁ ଲୋକମାନଙ୍କ ଦେହରେ ଲାଗିଛି ଏ ଭୂତ ନିଶ୍ଚିତ ଭାବରେ ହୁଏତ ଲାଗିଥାଇପାରେ। ଆମ ସହିତ ପଣ୍ଡିତ ଅଛନ୍ତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଆଜ୍ଞା, ଏଇ ଯେଉଁ ଘଟଣା ମୁଁ ଯାଜପୁରର ଦେଖାଉଥିଲି, ବାବା ଆର୍ତ୍ତତ୍ରାଣ ମଧ୍ୟ କହୁଥିଲେ ଯଦି ହନୁମାନ ଚାଳିଶାରେ ଲେଖା ହେଇଛି ଭୂତ ପିଶାଚ ନିକଟ ନାହିଁ ଆୱା, ତାହେଲେ ଭୂତ ଅଛି, କୋଉଠି ନା କୋଉଠି ଅଛି। ଭୂତନାଥ ଆମେ କହୁଛେ ଶିବଙ୍କୁ, ଏକଥା ମଧ୍ୟ ସେ କହୁଥିଲେ। ତେଣୁ ଭୂତ ତ ଅଛି। ଆପଣ ଏ କାହାଣୀକୁ ଦେଖିକି କ'ଣ ଲାଗୁଛି ଆପଣଙ୍କୁ? ଏକାଥରେ 12 ଜଣଙ୍କୁ ଲାଗୁଛି, ପୁଣି ଛାଡ଼ି ଯାଉଛି, ପୁଣି ଆସୁଛି, ମାସେ ଦେଢ଼ ମାସ ଧରି ଏମିତି ଚାଲିଛି।
ଦେଖନ୍ତୁ, ଏହି ବିଷୟଟି ପ୍ରାମାଣିକ ତଥ୍ୟ ଉପରେ ଆଲୋଚନା ଚକ୍ର। ଏଇଟା ଯେଉଁ ଆଲୋଚନା ଚକ୍ରଟି ଆପଣ ତିଆରି କରିଛନ୍ତି ଆଜିର ଡିବେଟଟା, ଏଇ ଡିବେଟଟା କେବଳ ପ୍ରାମାଣିକ ତଥ୍ୟ ଉପରେ ଆଧାରିତ। କିଛି ପ୍ରାମାଣିକ ତଥ୍ୟ ଆପଣ ବି କହୁଛନ୍ତି, ଜଣେ ସ୍ପିକର ହିସାବରେ ଆପଣ ବି କହୁଛନ୍ତି ଯେ ଦେଖିଛନ୍ତି କି, ଏଗୁଡ଼ାକ ସବୁ କହୁଛନ୍ତି। ତା ଉପରେ ଯେଉଁ ତଥ୍ୟ ପ୍ରମାଣ ଦେଲେ ଆର୍ତ୍ତତ୍ରାଣ ବାବୁ, ଅନେକ ଯୁକ୍ତିଯୁକ୍ତ କଥା ସେ କହିଛନ୍ତି, ଅଯଥାର୍ଥ କଥା କହିନାହାନ୍ତି, ଯୁକ୍ତିଯୁକ୍ତ କଥା କହିଛନ୍ତି। ଦେଖନ୍ତୁ, ମୁଁ ତାଙ୍କଠୁ ଆଉ ଟିକିଏ ଅଲଗା କହିବି, ଯେଉଁଟା ଡିବେଟ୍ରେ ବସିଥିବା ବିଦ୍ୱାନମାନେ ଏବଂ ନନ୍ଦିଘୋଷ ଟିଭି ଦେଖୁଥିବା ଅଗଣିତ ଦର୍ଶକ ବୁଝିପାରିବେ। ସେଇଟା ହେଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ତିନିଟା ପ୍ରମାଣ ଅଛି। ଆପଣ ପ୍ରମାଣଟା ଆପଣ ଦେଖିବେ ନିଶ୍ଚିତ ଭାବରେ। ଗୋଟେ ପ୍ରତ୍ୟକ୍ଷ ପ୍ରମାଣ, ଗୋଟେ ଅନୁମାନ ପ୍ରମାଣ, ଗୋଟେ ହେଲା ଶବ୍ଦ ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ ହେଲା ଆମେ ଆଖି ଆଗରେ ମୁଁ ରାମକୁ ଦେଖୁଛି, ମୋ ଆଗରେ ଠିଆ ହେଇଛି ସିଏ, ଇଏ ହେଲା ପ୍ରତ୍ୟକ୍ଷ ପ୍ରମାଣ। ସୂର୍ଯ୍ୟଙ୍କୁ ଦେଖୁଛି, ପ୍ରତ୍ୟକ୍ଷ ପ୍ରମାଣ ବୋଲେ, ପ୍ରତ୍ୟକ୍ଷ ବୋଲେ ଆଖି ଆଗରେ ମୁଁ ଯାହାକୁ ଦେଖୁଛି, ଇଏ ହେଲା ପ୍ରତ୍ୟକ୍ଷ ପ୍ରମାଣ। ତାପରେ ଆସିଲା ଅନୁମାନ ପ୍ରମାଣ। ଅନୁମାନ ପ୍ରମାଣ କ'ଣ? ଦିନ ବେଳେ ପାହାଡ଼ ଉପରେ ଧୂଆଁ ଦେଖାଯାଉଛି, କିନ୍ତୁ ଦିନ ବେଳେ ସୂର୍ଯ୍ୟାଲୋକ ଦ୍ୱାରା ନିଆଁ ଦେଖାଯାଉନି। ତେବେ ମୁଁ ଭାବିବି, ଅନୁମାନ କରିବି ଯେ ଏଠି ଧୂଆଁ ଯେହେତୁ ବାହାରୁଛି, ନିଆଁ ନିଶ୍ଚିତ ଥିବ। ଇଏ ହେଲା ଅନୁମାନ ପ୍ରମାଣ। ଆଉ ଗୋଟିଏ ବଡ଼ ପ୍ରମାଣ ହେଲା ଶବ୍ଦ ପ୍ରମାଣ। ଏଇ ଯେଉଁ ଶବ୍ଦ ପ୍ରମାଣ, ଏଇ ଶବ୍ଦ ପ୍ରମାଣ ହେଲା ସର୍ବଶ୍ରେଷ୍ଠ ପ୍ରମାଣ। ୟାଠୁ ଆଉ ବଡ଼ ପ୍ରମାଣ କିଛି ନାହିଁ। ଭୂତ ନଥିଲେ ଭୂତ ଶବ୍ଦ ଅଭିଧାନରେ ବା ଡିକ୍ସନାରୀରେ ନଥାନ୍ତା। ଆର୍ତ୍ତତ୍ରାଣ ବାବୁ କହିଛନ୍ତି ଶିବଙ୍କର ଗୋଟିଏ ନାମ ହେଉଛି ଭୂତନାଥ। ତାର ଦିଟା ଅର୍ଥ ହବ। ଭୂତ ବୋଇଲେ ପ୍ରେତାତ୍ମା ମାନଙ୍କର ଯିଏ ହେଉଛନ୍ତି ସ୍ୱାମୀ, ଆଉ ଭୂତ ବୋଇଲେ ପଞ୍ଚମହାଭୂତ, ପୃଥିବୀ, ଅପ, ତେଜ, ବାୟୁ, ଆକାଶ, ଏ ପଞ୍ଚମହାଭୂତର ଯିଏ ହେଉଛନ୍ତି ସ୍ୱାମୀ ଶିବ। ଏଇ ଯୋଡ଼ିଏ ଅର୍ଥ ହେଇପାରିବ।
କିନ୍ତୁ ଆମେ ଅତୀତକୁ ମଧ୍ୟ ଭୂତ ବୋଲି କହୁ।
ଶବ୍ଦର ପ୍ରେତ ଶବ୍ଦ ଅଛି ଡିକ୍ସନାରୀ। ହଁ, ତ ମୁଁ ତ ସେଇଆ କହିଲି।
ଅତୀତ ତିନିଟା କାଳ, ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ଭୂତ କାଳ। ଆମେ ଏଇ ଯେଉଁ ଭୂତ କାଳ ବି ଅଛି, ଭୂତ ଶବ୍ଦ ଡିକ୍ସନାରୀରେ ଅଛି, ସେଇଟା କାଳ ହେଇପାରେ। ଆଉ ପ୍ରେତ ଶବ୍ଦଟା ହେଉଛି ପ୍ରକୃଷ୍ଟେନ ଗତଃ ପ୍ରେତ, ଯାହାର ଶରୀରଟା ଅଦୃଶ୍ୟ ହେଇଯାଏ ବୋଲେ ପୋଡ଼ିଦିଅ ନହେଲେ ପୋତି ଦିଅ, ଆଉ ଦେଖାଯାଏନି, ତାକୁ କୁହାଯାଏ ପ୍ରେତ, ଯେ ସବୁଦିନ ପାଇଁ ଚାଲିଗଲା। ଏଇ ଯେଉଁ ଶବ୍ଦ ଗୁଡ଼ାକ, ଏଇ ଶବ୍ଦ ଗୁଡ଼ାକ କେମିତି ତିଆରି ହେଲା? ଏ ଗୋଟେ ଜିନିଷ ଆପଣଙ୍କୁ ମୁଁ ପଚାରିବି, ନିଜେ କୁହନ୍ତୁ। ମୁଁ ତୁମକୁ ପଚାରୁଛି, ନିଜେ କୁହ ଯେ ଗୋଟେ ଜିନିଷ ନଥାଇକିରି ଗୋଟେ ବର୍ତ୍ତମାନ ଟିଭି ଆଗରେ, କ୍ୟାମେରା ଆଗରେ କୁହାଯାଉ, ଗୋଟେ ଜିନିଷ ନଥାଇକିରି ତା ନାଁ ସୃଷ୍ଟି ହେଇପାରିବ କି?
ନିଶ୍ଚିତ।
ଏହିଭଳି ଗୋଟିଏ କହନ୍ତୁ ଶବ୍ଦ, ଯୋଉ ଜିନିଷ ନାହିଁ କିନ୍ତୁ ତା ନାଁ ଅଛି।
କିନ୍ତୁ ପିଲାବେଳେ ମତେ ମଧ୍ୟ ଏମିତି ଭୂତ ପ୍ରେତର କାହାଣୀ ଅନେକ କୁହାଯାଇଥିଲା। ଏବଂ ଭୂତ ଯେତେବେଳେ ମୁଁ ପଚାରିଲି ବହୁତ ଦିନ ପରେ ଯେ ଭୂତ କାହିଁ ଦେଖାଯାଉନାହାନ୍ତି, ମତେ ଜଣେ ଲୋକ କହିଲେ ଏଇ ଆଲୁଅ ଚାରିଆଡ଼େ ବହୁତ ଆସିଲା ତ ଭୂତ ବୋଧେ ପଳେଇଲେ। ମୁଁ ଠିକ୍ ଅଛି, ମୁଁ ତ ଆଜି ବଡ଼ ହେଲିଣି, କିନ୍ତୁ ଆପଣ ବି କହିଲେ ଶବ୍ଦ ଅଛି ମାନେ ଜିନିଷଟି ଥିବ, କିନ୍ତୁ କୋଉଠି ଅଛି, କେମିତି ଅଛନ୍ତି, କେମିତି ରୁହନ୍ତି, ଆର ଉର୍ଦ୍ଧ୍ୱକୁ ଯାଇକି ଆପଣ ସେ କଥାଟିକୁ କହିପାରିବେ କି?
ମୁଁ ଫେରେ ଫେରେ ଦର୍ଶନ ଶାସ୍ତ୍ରରୁ କହିବି। ଆପଣ ଡାକ୍ତର ପାଖରେ ଯାଇକିରି ପହଞ୍ଚୁଛନ୍ତି, କହୁଛନ୍ତି ଆଜ୍ଞା ମୋ ମୁଣ୍ଡଟା ବଥଉଛି, ମୋ ପେଟଟା କାଟୁଛି। ଡାକ୍ତର କହିବ କାହିଁ କେମିତି କାଟିବାଟା ଦେଖେଇଦେଲ? ମୁଣ୍ଡଟା ବଥଉଛି ପରା, କାହିଁ କେମିତି ବଥେଇବାଟା ମତେ ଦେଖେଇଲ? ଆପଣ କହିବେ ମତେ ଗରମ ଲାଗୁଛି ଆଜ୍ଞା, ଟିକେ ଏସିଟା ଲଗାନ୍ତୁ। ମୁଁ କାହିଁ ବୋଲିବି, କାହିଁ ମୋ କୋଉଠି ଗରମ ଗରମ ତ ଦେଖାଯାଉନି।
କିନ୍ତୁ ସାର୍, ଅନୁଭବ ତ ଜଣେ କରିଥିବ କେମିତି?
ଆରେ ଶୀତ ଲାଗୁଛି ମତେ ଟିକେ କମଳ ଘୋଡେଇ ଦିଅ।
କାହିଁକି ନା ମୋ ପେଟ ଟାଣୁଛି ବୋଲି ମୋ ପେଟ କାଟୁଛି କି ଟାଣୁଛି ମୁଁ ଡାକ୍ତରଙ୍କୁ କହିବି।
କାହିଁ ମୋ ଶୀତ?
ଆପଣ ଭୂତକୁ ତ କେମିତି ଗୋଟେ ଅନୁଭବ କରିଥିବେ, ନା ତ ଅଛି, ଆଉ ନା ପାଇଁ ଆପଣ କହିଲେ ନା ଯେହେତୁ ଅଛି ତାଙ୍କର ଏକ୍ଜିଷ୍ଟାନ୍ସ ଥାଇପାରେ, କିନ୍ତୁ ଅନୁଭବଟି କ'ଣ ପ୍ରକୃତରେ?
ସେମିତି ଭୂତ ପ୍ରେତ
ଏମିତି ଗୋଟେ ଘଟଣା ହେଲା ଯେ ପ୍ରକୃତରେ ଭୂତ ଅଛି ବୋଲି ଆପଣଙ୍କୁ ଅନୁଭବ ହେଲା?
ନାଇଁ, ଆରେ ଅନୁଭବଟା ହେଉଛି 100% ସତ। କେମିତି ଅନେକ ଅଛନ୍ତି ଭୂତ, ତମେ ଭୂତ ବିଷୟରେ ଜାଣିନ। ମୁଁ ଗୋଟେ ଭୂତ ବିଷୟରେ କହୁଛି। ଭୂତ ବିଷୟରେ କହିଲେ ଆପଣମାନେ ସବୁ ହସିବେ।
ଠିକ ଅଛି, ମୁଁ ସାର୍ ଶୁଣିବି ଆପଣଙ୍କ ନିକଟରୁ ଏଇ ଭୂତ ବିଷୟରେ।
ମୋ ଜେଜେମା ମରିଯାଇଥାନ୍ତି।
ମୁଁ ଟିକେ ଖାଲି ମୁଁ ଆପଣ ଫେରୁଛି ଆପଣଙ୍କ ପାଖକୁ, ମୁଁ ଡାକ୍ତରଙ୍କ ନିକଟକୁ ଟିକେ ଆସିବା ପାଇଁ ଚାହିଁବି।
ମୁଁ ପକ୍କା ଉପରେ
ଡାକ୍ତର ମହମ୍ମଦ ଇଦ୍ରିସ, ଆପଣ ଯେହେତୁ ଇସଲାମ ଧର୍ମରୁ, ମୁଁ ସେଠି ବି ଆଉ ଗୋଟେ ପଦ ଯୋଡ଼ି ଦେଉଛି ଯେ କୁହାଯାଏ ଇସଲାମର ଯଦି ଭୂତ ହେଇଥିବ ତାଙ୍କୁ ଟିକେ ଓଲଟା ଝାଡ଼ିବାକୁ ପଡ଼େ, ଏ କଥା ବି ମୁଁ ଶୁଣିଛି। କିନ୍ତୁ ଆପଣ ତ ଡାକ୍ତର ଆଉ ଜଣେ ମନସ୍ତତ୍ଵ ରୋଗ ଚିକିତ୍ସକ ମଧ୍ୟ, ଏ ଘଟଣାକୁ ନେଇକି କ'ଣ କହିବେ? ଆଉ ଦୁଇ ଜଣ ଯିଏ ଆଧ୍ୟାତ୍ମିକ ମାର୍ଗଦର୍ଶକ କଥା କୁହନ୍ତୁ, ବେଦବାଚସ୍ପତି, ସେ ମଧ୍ୟ କହିଲେ ନା ଅଛି ମାନେ ଏହାର ଏକ୍ଜିଷ୍ଟାନ୍ସ କିଛି ନା ଅଛି। ଆପଣଙ୍କର ମତ ନିର୍ଦ୍ଦିଷ୍ଟ ଭାବରେ କ'ଣ ଏଇ ଘଟଣାକୁ ନେଇକି, ଏ କାହାଣୀକୁ ନେଇକି?
ଶୁଣନ୍ତୁ, ଆମେ ଗୋଟେ ନ୍ୟୁଜ୍ ଦେଖୁଛୁ, ଗୋଟେ ଇଭେଣ୍ଟ ଦେଖୁଛୁ କି ଯାଜପୁରରେ ଗୁଡ଼ାଏ ଲୋକଙ୍କୁ ଏମିତି ଅବସ୍ଥା ଯେଉଁ ହେଉଛି, ତ ଆମେ ସେ ତାଙ୍କ ଅବସ୍ଥା ଯାହା ଦେଖୁଛୁ ତାକୁ ଡିସ୍କ୍ରାଇବ୍ କରିବା କଥା। ଲୋକମାନେ ଯେମିତି ବିହେଭ୍ କରୁଛନ୍ତି, କଥା ହେଉଛନ୍ତି ୟା ଚିଲଉଛନ୍ତି ୟା ଦେହ ହାତ ଗୋଡ଼ ଛାଟିପିଟି କରୁଛନ୍ତି, ସେ ଜିନିଷ ଆମେ ଡିସ୍କ୍ରାଇବ୍ କରିବା କଥା। ଯେଉଁ ଜିନିଷ ଆମେ ଦେଖୁଛୁ, ଏଭିଡେନ୍ସ ଅଛି, ସମସ୍ତେ ଦେଖୁଛନ୍ତି, ଆମେ ସେ ଜିନିଷ କଥା ନ କି କିଏ ଜଣେ କହିଲେ କି ୟାକୁ ଭୂତ ଧରିଦେଇଛି, ସେ ଭୂତ ଧରିଦେବା ଶବ୍ଦକୁ ଆପଣ ଏତେ ଜୋରରେ ମାନେ ଏତେ ଲୋକେ ସବୁ ଡିସ୍କସ୍ କରୁଛନ୍ତି ସେମାନେ କି ସମସ୍ତେ ଭାବୁଛନ୍ତି ତାକୁ ଭୂତ ଧରିଛି। ଯେଉଁ ଜିନିଷ ଆମେ ଜାଣିନୁ ତା ଉପରେ ଅଧିକ ଡିସ୍କସ୍ କରୁଛୁ। ଯେଉଁ ଜିନିଷ ଦେଖାଯାଉଛି କି ସେମାନେ କି 4-5 ଦିନ ଖାଇନାହାନ୍ତି ୟା ବିହେଭ୍ ଠିକ୍ରେ କରିପାରୁନାହାନ୍ତି, ହାତ ଗୋଡ଼ ଛଟପଟ କରୁଛନ୍ତି ୟା ଚିଲଉଛନ୍ତି, ସେ ଜିନିଷ ଉପରେ ଆମେ ବିଲକୁଲ ଡିସ୍କସ୍ କରୁନୁ। ଓକେ, ତ ଏମିତି ଭୂତ ଲାଗିଯିବା ୟା କାହାକୁ ଡାହାଣୀ ଲାଗିଯିବା ୟା କାହାକୁ ମାତା ଲାଗିଯିବା ୟା ଜିନ୍ ଆସିଯିବା, ଏ ଜିନିଷ ଯାକ ବହୁତ କମନ୍, ମାନେ ବହୁତ କଲଚରରେ ଅଛି, ମାନେ ଇଣ୍ଡିଆନ୍ କଲଚରରେ ଏଇଟା ଆପଣ ଦେଖିବେ, ମାନେ ପୁରା ବିଶ୍ୱରେ ଗୁଡ଼ାଏ ଜାଗାରେ ଏ ଜିନିଷ ରହୁଛି। କିନ୍ତୁ ଏ ଜିନିଷ over a period of time ଧୀରେ ଧୀରେ କମି କମି ଆସିଲାଣି, କିନ୍ତୁ ଷ୍ଟିଲ୍ ଆମେ ଏବେ ମଧ୍ୟ 2024ରେ ମଧ୍ୟ ଦେଖିବାକୁ ପାଉଛୁ ଏମିତି ଜିନିଷ ଅଛି।
କିନ୍ତୁ କ'ଣ ହେଇଛି ସାର୍ ସେମାନଙ୍କୁ? କ'ଣ ଏମିତି ଖାଇନାହାନ୍ତି ବୋଲି ଏମିତି ହେଇଛି ସେମାନଙ୍କୁ?
ତ ଆମେ ଡିସ୍କସ୍ କରିବାନି କି ଭୂତ ଅଛି କି ଭୂତ ନାହିଁ। ଆମ ପାଖରେ ସମସ୍ୟା ଅଛି, ଲୋକେ ହଇରାଣ ହେଉଛନ୍ତି, କଷ୍ଟରେ ଅଛନ୍ତି, ସେମାନେ ଭଲ ହେଇପାରିବେ କି ନ ହେଇପାରିବେ, ସେମାନେ କେମିତି ଭଲ ହେଇପାରିବେ, ଏମିତି ହୁଏ କି? ଓକେ, ମେଡ଼ିକାଲ ସାଇନ୍ସ ଏ ଜିନିଷ ଅଛି କି? ସାର୍ ଯାହା କହୁଥିଲେ ମୋତେ କି ଗୁଡ଼ାଏ ସମୟରେ ଡକ୍ଟରଖାନା ନେଇକି ଯାଆନ୍ତି, ଡକ୍ଟରଖାନାରେ ଡକ୍ଟର କହିକି ନା ୟାକୁ ହିଷ୍ଟ୍ରିଆ ଅଛି, ୟାକୁ ନେଇକି ପଳାଅ। ସବୁ ଡକ୍ଟର ଏକ୍ସପର୍ଟ ନୁହନ୍ତି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଟ୍ରିଟ୍ କରିବାରେ। ସ୍ପେସିଫିକାଲି ଡିସୋସିଏସନ୍ ଯେଉଁ ଥାଏ, ପୋଜିସନ୍ ଥାଏ, ଆକୁ ଟ୍ରିଟମେଣ୍ଟ କରିବାରେ ସବୁ ଡକ୍ଟର ଏକ୍ସପର୍ଟ ନୁହନ୍ତି। ମୋଷ୍ଟ ଅଫ୍ the time ଆପଣ ଦେଖିବେ ସାଇକାଟ୍ରିଷ୍ଟ ନହେଲେ ସାଇକୋଲୋଜିଷ୍ଟ ଏ ଜିନିଷକୁ ଟ୍ରିଟ୍ କରନ୍ତି। ତ ଆପଣ ସାଇକାଟ୍ରିଷ୍ଟ ପାଖରେ ନେଇକି ଯାଇଛନ୍ତି କି କେବେ? ତ ଆମେ ୟା ଉପରେ କଥା ହେବା, ଦୁଇ ତିନି ପାର୍ଟରେ କଥା ହେବା। ଗୋଟେ ହେଉଛି କି ଏ ଜିନିଷ କାହିଁକି ହୁଏ, ଦ୍ୱିତୀୟ ଜିନିଷ ହେଲେ ଆର ସିମ୍ପଟମ୍ସ କ'ଣ କ'ଣ ଥାଏ। ତୃତୀୟ ଜିନିଷ କି ଆକୁ ଟ୍ରିଟମେଣ୍ଟ କେମିତି କରାଯାଇପାରିବ। ୟୁଜୁଆଲି ଆମେ ଦେଖିବୁ କି ଆମର ବ୍ରେନ୍ରେ କନସିୟସ୍ ବ୍ରେନ୍ ଅଛି, ସବକନସିୟସ୍ ବ୍ରେନ୍ ଅଛି, ପ୍ରି କନସିୟସ୍ ବ୍ରେନ୍ ଅଛି। ଓକେ, କନସିୟସ୍ ଅନକନସିୟସ୍ ଭିତରେ ପ୍ରି କନସିୟସ୍ ଥାଏ। ଗୁଡ଼ାଏ ଜିନିଷ ଆମ ମନରେ ଥାଏ, ଓକେ, ମାନସିକ ସ୍ତରରେ ଥାଏ, ଆମେ ଜାଣିପାରୁନୁ। ଗୁଡ଼ାଏ ଷ୍ଟ୍ରେସ୍ ଥାଏ, ଛୁଆବେଳେ କିଛି ଟ୍ରମା ହେଉଛି, ଇନସିଡେଣ୍ଟ ହେଉଛି, ଏବ୍ୟୁଜ୍ ହେଉଛି, ୟା ଆମେ କିଛି ଜିନିଷ ଦେଖିଦେଇଛୁ ଯୋଉ କି ମାନେ ଆମେ ବହୁତ ଡରି ଯାଇଥିବୁ।
ସାର୍, ଜଣଙ୍କ ସହିତ ଘଟିବ, ଏଇ 12 ଜଣ ସହିତ, 7 ଜଣ ସହିତ, 5 ଜଣ ସହିତ?
ନିଶ୍ଚିତ, ସିଓର। ସୋ ଗୁଡ଼ାଏ ଜିନିଷ ଏମିତି ରୁହେ କି ମାନେ ସବକନସିୟସ୍ ବ୍ରେନ୍ରେ ରୁହେ, ଯେତେବେଳେ ଆପଣଙ୍କୁ ମାନେ ଡିଷ୍ଟ୍ରେସ୍ରେ ଯାଆନ୍ତି, ସେଇ ଜିନିଷଟା ଆପଣଙ୍କୁ ଏକ୍ସପ୍ରେସ୍ ହୁଏ ଏଇଭଳି। ତ ସୋସିଓ କଲଚରାଲି ଏ ଜିନିଷ ବାଉଣ୍ଡ ଥାଏ। ଓକେ, ସୋସିଓ କଲଚରାଲି ଗୁଡ଼ାଏ ଜାଗାରେ ମାନେ ଇନଫ୍ଲୁଏନ୍ସ ଥାଏ, ଇଜିଲି ସଜେଷ୍ଟେବୁଲ୍ ଥାଏ। ଗୁଡ଼ାଏ ଲୋକଙ୍କୁ ମାନେ ଆମେ 10 ଜଣ ବିଶ୍ୱାସ କରୁଛୁ କି ଭୂତ ଅଛି, ସତରେ ଯଦି ଜଣେ କହିବେ ନା ଭୂତ ଦେଖିଲି ମୁଁ, ତ ବାକି 9 ଜଣ ମଧ୍ୟ କହିଲେ ହଁ, ମୁଁ ମଧ୍ୟ ଭୂତ ଦେଖିଛି ସେମିତି। ତ ଇଜିଲି ସଜେଷ୍ଟେବୁଲ୍ ଲୋକେ ଥାଆନ୍ତି ସୋସିଓ କଲଚରାଲି। ଆଉ ଏ ଜିନିଷ ନା କଲଚର ବାଉଣ୍ଡ ମଧ୍ୟ ଥାଏ। ଗୁଡ଼ାଏ ଜିନିଷ ଆପଣ ଦେଖିବେ କି ସାଉଥ ଇଣ୍ଡିଆରେ ଗୁଡ଼ାଏ ଜାଗାରେ ମାନେ ତାଙ୍କର କିଛି ପ୍ରୋଗ୍ରାମ ହେଉଛି, କିଛି ହେଉଛି, ତ ଗୁଡ଼ାଏ ଲୋକଙ୍କୁ 50-60 ଜଣ ଏକା ସାଙ୍ଗରେ ତାଙ୍କୁ ମାନେ ପଜେସନ୍ ସ୍ପେଲ୍ ଅଛି, ତାଙ୍କର ଭଗବାନ ଆସୁଛନ୍ତି ୟା କିଛି ଦେବୀ ଆସୁଛନ୍ତି, ସେମାନେ କଥାବାର୍ତ୍ତା କହୁଛନ୍ତି। ଗୋଟେ ନର୍ଥ ଇଣ୍ଡିଆ ସେ କଲଚର ଆପଣଙ୍କୁ ମିଳିବନି, ଇଷ୍ଟ ଇଣ୍ଡିଆରେ ସେ କଲଚର ମିଳିବ, କିନ୍ତୁ ୱେଷ୍ଟ ସାଇଡ଼ରେ ସେଟା ମିଳିବନି।
କିନ୍ତୁ ସାର୍, ଆପଣ ବିଶ୍ୱାସ କରନ୍ତି କେବେ ଭୂତ କଥା? କେବେ ଦେଖିଛନ୍ତି ଆପଣ ଏଇଭଳି କିଛି ଘଟଣା?
Not at all, ବିଲକୁଲ ନାହିଁ।
ଆପଣ ଡାକ୍ତର ସିନା ଏବେ ହେଇଛନ୍ତି କିମ୍ବା ନିର୍ଦ୍ଦିଷ୍ଟ କିଛି ବର୍ଷ ହେଲା ହେଇଛନ୍ତି, କିନ୍ତୁ ତା ପୂର୍ବରୁ ଯେତେବେଳେ ଆପଣ ଛୁଆ ଥିଲେ ଏଭଳି କଥା କେବେ ଶୁଣିଛନ୍ତି? ଗାଁରେ କେବେ ଦେଖିଛନ୍ତି କାହାକୁ ଡାହାଣୀ ଲାଗିବା, ଭୂତ ଲାଗିବା, ଝଡ଼ା ଫୁଙ୍କା?
ଝଡ଼ା ଫୁଙ୍କା ନିଶ୍ଚିତ ଦେଖିଛୁ। ଡାହାଣୀ ଭୂତ ଲାଗିବା ଯେଉଁ କହୁଛନ୍ତି, ଏ ଯେଉଁ ଆପଣ ଯେଉଁ କହୁଛନ୍ତି ସିମ୍ପଟମ୍ସ 12 ଜଣ ହେଉଛନ୍ତି, ସେମିତିଆ କେସେସ୍ ମଧ୍ୟ ଗୁଡ଼ାଏ ଦେଖିଛୁ। ଏବେ ମଧ୍ୟ ଆମ ୱାର୍ଡ଼ରେ ଗୋଟେ ଛୁଆ ଡିସଚାର୍ଜ ହେଇକି ଯାଇଛି, ତା ଉପରେ ଜଣେ ମିଲି ବୋଲି ଝିଅ ଆସୁଥିଲା, ସିଏ କହୁଥିଲା ମୁଁ ନେଇଯିବି, ନେଇକି ପଳେଇବି ୟାକୁ। ସେ ନିଜ ହିଷ୍ଟ୍ରି ମଧ୍ୟ କହୁଥିଲା ମୁଁ ବାହା ହେଇଥିଲି, ମୁଁ ମରିଗଲି, ଏମିତି ସେମିତି ସେ ଷ୍ଟୋରି କହୁଥିଲା। ଯେତେବେଳେ ଆମେ ଅଧିକ ଏକ୍ସପ୍ଲୋର କଲୁ, ଜଣାପଡ଼ିଲା କି ଛୁଆଙ୍କର ସ୍କୁଲ ଚେଞ୍ଜ ହେବା ପରେ ଛୁଆଟା ଷ୍ଟ୍ରେସ୍ରେ ଅଛି, ଆଉ ସେ ଷ୍ଟ୍ରେସ୍ରୁ ବଞ୍ଚିବା ପାଇଁ ସେ ଗୋଟେ ମାନେ psychologically he is changing his mind.
Okay, ମୁଁ ଟିକେ ଆସିବି ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାରଙ୍କ ନିକଟକୁ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଦୁଇ ତିନିଟି କଥା ଆସିଲା ଯେ ନା ଅଛି ମାନେ କିଛି ତ ଅଛି। ସାର୍ କହୁଥିଲେ ଡାକ୍ତର ଯେ ଇଏ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ରୋଗ, କିଏ ଖାଇନଥିବ କିଏ ନଥିବ, ତାର ଗୋଟେ ଅଲଗା ସାଇଡ୍ର ଷ୍ଟୋରି ସେ କହୁଥିଲେ ଏ ପୁରା ଘଟଣାକୁ ନେଇକି। ଆପଣଙ୍କର ମତ ପ୍ରକୃତରେ କ'ଣ? ଭୂତ ପ୍ରେତ ଅଛନ୍ତି କି ପ୍ରକୃତରେ?
ଦେଖନ୍ତୁ, ଭୂତ ପ୍ରେତ ଅଛନ୍ତି ବୋଲିକି ତ ଆମ ରାଜ୍ୟରେ ଜଣେ ମିଡ଼ିଆରେ କହୁଥିଲେ ଯେ ଭୂତ ସେ ପାଳିଛନ୍ତି ବୋଲି, କିନ୍ତୁ 2 ବର୍ଷ ଧରି ସେ ଭିତରେ ଅଛନ୍ତି, ଜେଲରେ ଅଛନ୍ତି। ଭୂତ ପାଳିଛନ୍ତି, ଭୂତଙ୍କୁ ଟ୍ରେନିଂ ଦେଉଥିଲେ ଜଣେ ଜ୍ୟୋତିଷ, ଆପଣମାନେ ଜାଣିଥିବେ, ମିଡ଼ିଆରେ ବହୁତ ଆଲୋଚିତ ହେଇଥିଲା। ସେ ଜେଲରେ ଅଛନ୍ତି 2 ବର୍ଷ ଧରି। ଦେଖନ୍ତୁ, ଆମ ସଭ୍ୟତାରେ ଭୂତକୁ ଆମେ ଆମର ପୁରା ବଦ୍ଧମୂଳ ଧାରଣା ହେଇକି ଆମ ମୁଣ୍ଡ ଭିତରେ ପଶିଯାଇଛି। ଆମେ ଛୋଟ ପିଲାବେଳୁ ଆରମ୍ଭ କରି ଆପଣଙ୍କର କାହାଣୀରେ, ଯାତ୍ରାରେ, ଆପଣଙ୍କର ଫିଲ୍ମରେ, ଏଇସବୁ ଯେଉଁ କାଳ୍ପନିକ ଭାବରେ ଆମେ ଗୋଟେ ଭୂତ, ପ୍ରେତ, ଡାହାଣୀ, ଚିରକୁଣି ଏଇଭଳି କଥାକୁ ଅନେକ ଗୁଡ଼ିଏ ପ୍ରଚାର କରିଛୁ ଏବଂ ଆମର ଯେଉଁ ଅବଚେତନ ମନରେ ସେଇଟା ହିଁ ଅଛି। ଆମେ ଯେଉଁ ଘଟଣାଟାକୁ ବୁଝିପାରୁନୁ, ସେ ଘଟଣାଟାକୁ ଆମେ କହିଦେଉଛୁ ଏଇଟା ଭୂତ ଲାଗିଛି। ଆଚ୍ଛା, 10-12 ଜଣ ଯଦି ଏଇଭଳି ଆଚରଣ କରନ୍ତି, ତାଙ୍କୁ ଭୂତ ଲାଗିଲା ବୋଲି କିଏ କହିଲା? ଆପଣ ଜାଣନ୍ତି ଯେ ଅନେକ ସମୟରେ ଯେଉଁ ମାଟ୍ରିକ ପରୀକ୍ଷା ସମୟରେ ପିଲାମାନେ ଅନେକ ପାଠ ପଢ଼ନ୍ତି, କାଳେ ଫେଲ୍ ହେଇଯିବେ, କାଳେ ସେ ଭଲ ରେଜଲ୍ଟ ହେବ ନାହିଁ। ଅନେକ ସମୟରେ ପରିଶ୍ରମ କରି ପାଠ ପଢ଼ନ୍ତି, କିନ୍ତୁ ତାଙ୍କୁ ଦରକାର ହେଉଥିବ ଟିକେ ରେଷ୍ଟ, ସେ ରେଷ୍ଟ ନେଇପାରୁନଥିବେ। ବେଳେବେଳେ କହିବେ ମୋ ଆଖିକୁ ଦିଶୁନାହିଁ, ମୋତେ କିଛି ମୋ ମନେ ରହୁନାହିଁ, ମୋ ହାତ ଆଉ ଚାଲୁନାହିଁ। ଏଇଗୁଡ଼ିକ ସବୁ ଆମର ଭୂତ ପ୍ରେତ କିଛି ନାହିଁ। ଗୋଟିଏ ହେଉଛି ଆମେ ଯେଉଁ ଭୂତ ଲାଗୁଛି, ଗୋଟେ ମାଲିଙ୍ଗରିଂ, ଯିଏ ଅଭିନୟ କରିକି କହିବ ମୋତେ ଭୂତ ଲାଗୁଛି ବୋଲି, ତାର କୌଣସି ପଛରେ କିଛି କାରଣ ଥାଏ। ଆଉ କିଛି କଥା ହେଉଛି ମାନସିକ ରୋଗ। ମାନସିକ ରୋଗ ଯେମିତି ଆପଣ ଦେଖନ୍ତୁ, ମାନିଆ ଅଛି, ଡିପ୍ରେସନ ହଉ କିମ୍ବା ସିଜୋଫ୍ରେନିଆ ହଉ, ଏମିତି କିଛି ମାନସିକ ରୋଗ।
ସାର୍, ମାନସିକ ରୋଗ ନିର୍ଦ୍ଦିଷ୍ଟ ଜଣେ ଦି ଜଣଙ୍କୁ ହବ, କିନ୍ତୁ ଭିନ୍ନ ଭିନ୍ନ ଘରୁ ଭିନ୍ନ ଭିନ୍ନ ଲୋକଙ୍କୁ ମାନସିକ ରୋଗ ହଠାତ୍ କି ଏକାବେଳେ ମାଡ଼ି ଆସିବା, ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ସୃଷ୍ଟି କରୁଛି ବର୍ତ୍ତମାନ ସମୟରେ ଚିନ୍ତା।
ଇଏ ରାଜ୍ୟ ଆପଣ କିଛି ବର୍ଷ ପୂର୍ବରୁ ଆପଣଙ୍କର ଗୋଟେ ଡିସ୍କୋ ବେମାରୀ ହେଇଥିଲା, କଣ୍ଟା ଲେଉଟିଆ ଚେର ସମସ୍ତଙ୍କୁ ଖୋଜିକି ବାନ୍ଧିବା ପାଇଁ ପଡୁଥିଲା, କାରଣ ନ ବାନ୍ଧିବ ଯଦି ତାର ଗୁପ୍ତାଙ୍ଗ ଭିତରକୁ ପଶିଯିବ ବୋଲି ଥିଲା। ଏଇଟା ଗୋଟେ ମାସ୍ ହିଷ୍ଟ୍ରିଆ, ଜଣକୁ ନୁହଁ ଅନେକ ଲୋକଙ୍କୁ ହେଇପାରେ। କାରଣ ଏଇଟା କାହାକୁ ହୁଏ ଆପଣ ଦେଖିବେ, କାହାକୁ କୋଉ ପ୍ରାଇମ ମିନିଷ୍ଟରଙ୍କୁ ଭୂତ ଲାଗିଛି, କୋଉ ବୈଜ୍ଞାନିକଙ୍କୁ ଭୂତ ଲାଗିଛି, କୋଉ ଚିଫ ମିନିଷ୍ଟରଙ୍କୁ ଭୂତ ଲାଗିଛି, କୋଉ ଡାକ୍ତରଙ୍କୁ ଭୂତ ଲାଗିଛି, କୋଉ ଇଞ୍ଜିନିୟରକୁ ଭୂତ ଲାଗିଛି।
କୋଉ ପାଠ ପଢୁଥିବା ଲୋକକୁ ଭୂତ ଲାଗିଛି? ଭୂତ ଲାଗେ କାହାକୁ? ଅଶିକ୍ଷିତ ଲୋକ, ଅଳ୍ପ ଶିକ୍ଷିତ ଲୋକ, ଯିଏ ଗୋଟେ କଥାକୁ, ଘଟଣାକୁ ବୈଜ୍ଞାନିକ ଭାବେ ବିଶ୍ଳେଷଣ କରିପାରନ୍ତି ନାହିଁ, ତାର ଭଲ ମନ୍ଦ ବିଷୟରେ ବିଚାର କରିପାରନ୍ତି ନାହିଁ, ସେଇମାନଙ୍କୁ ହିଁ ଭୂତ ଲାଗେ। ଆପଣ ଦେଖିଛନ୍ତି କୋଉ ସହରରେ ଭୂତ ଲାଗିବା, କୋଉ ଆଲୋକିତ ଅଞ୍ଚଳରେ ଭୂତ ଦେଖିବା? କେହି ଦେଖିନଥିବେ। ଏଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ହଉଛି ଗୋଟେ କାଳ୍ପନିକ ବିଚାର।
କିନ୍ତୁ ବାବା ଆର୍ତ୍ତତ୍ରାଣ କହୁଥିଲେ, ବୀରେନ୍ଦ୍ର ସାର୍ କହୁଥିଲେ ଯେ ଭୂତ ଶବ୍ଦଟି ଅଛି, ଏ ଶବ୍ଦଟି ଡିକ୍ସନାରୀରେ ଅଛି, ହନୁମାନ ଚାଳିଶାରେ ଲେଖା ହେଇଛି, ପ୍ରେତ କର୍ମ ଆମେ କରୁଛେ, ତ ଭୂତ ତ କିଛି ନା କିଛି ଅଛି, ନହେଲେ ଶବ୍ଦ ଗୁଡ଼ିକ ଏ ପ୍ରେତ କର୍ମ ସହିତ ଏ ସବୁ କଥା ଗୁଡ଼ିକ କେମିତି ଆସିଲା?
ସେଇ ବିଚାରକୁ ଆମେ ସମସ୍ତେ ଦୀର୍ଘ ଦିନ ଧରିକି ଶବ୍ଦ ଗୁଡ଼ିକ ଆମେ ତିଆରି କରିଛନ୍ତି। ଶବ୍ଦ ଗୁଡ଼ିକ ହଉଛି କାଳ୍ପନିକ, ଆମେ ତିଆରି କରିଛନ୍ତି। ସେଇଭଳି ତ ଜଣେ କହୁଥିଲେ ମୁଁ ଭୂତ ପାଳିଛି ବୋଲି, ହଜାର ହଜାର ଭୂତ ମୋ ପାଖରେ ଅଛନ୍ତି, ମୁଁ ସଫା କରିଦେବି, ମିଡିଆ ବାଲାଙ୍କୁ ମାରିଦେବି, ଏକଥା କହୁଥିଲେ। ଆପଣ କଣ ଜାଣିନାହାନ୍ତି? ସେ ବା 2 ବର୍ଷ ଧରି ଜେଲରେ ଅଛନ୍ତି, ତାଙ୍କୁ ସେ ଭୂତମାନେ ବାହାର କରୁନାହାନ୍ତି କାହିଁକି? ଏଇ କିଛି ଦିନ ପୂର୍ବରୁ ଜଣେ ବାବୁ କହିଲେ 71ଟା ଛୁଞ୍ଚି ଫୁଟେଇଛନ୍ତି ଜଣଙ୍କ ମୁଣ୍ଡରେ। ଏଗୁଡ଼ିକ କଣ? ଏଗୁଡ଼ିକ ସବୁ ହଉଛି କୁସଂସ୍କାର, ଅନ୍ଧବିଶ୍ୱାସ।
ଠିକ ଅଛି। ଲୋପାମୁଦ୍ରା ମହାନ୍ତି ମ୍ୟାଡାମ ସମାଜସେବୀ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇକି ଅଛନ୍ତି।
ଭୂତ
ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ, ଏ ଯାଜପୁରର କାହାଣୀକୁ ରେଫରେନ୍ସ ନେଇକି ଆମେ ଚର୍ଚ୍ଚା କରୁଛେ, ପ୍ରକୃତରେ ଭୂତ ପ୍ରେତ ଅଛନ୍ତି କି? ଏବଂ ବିଜ୍ଞାନ ତ ସ୍ପଷ୍ଟ ଭାବରେ ଆକୁ ମନା କରୁଛି, କିନ୍ତୁ ଆଧ୍ୟାତ୍ମିକ ଦିଗ ବା ଭିନ୍ନ ଭିନ୍ନ ମନ୍ତ୍ର ସାଧନା ଏସବୁ ଦିଗ କହୁଛି ଯେ ନାଁଟି ଅଛି ମାନେ କିଛି ଅଛି, ହୁଏତ କିଏ ଦେଖିଛି କିଏ ଦେଖିନି, କିନ୍ତୁ ଆର ଏକ୍ଜିଷ୍ଟାନ୍ସ ଅଛି। ଆପଣ କ'ଣ ଦେଖନ୍ତି କେମିତି ଆକୁ?
ଜମାରୁ ନାହିଁ, ସାଇଣ୍ଟିଫିକାଲି ନାହିଁ ଏବଂ ଆମର ବେଦ ବେଦାନ୍ତର ବି ନାହିଁ, କୌଣସିଥିରେ ନାହିଁ। ଅତୃପ୍ତ ଆତ୍ମା ଅଛି। ଅତୃପ୍ତ ଆତ୍ମା ଡଜ୍ not mean ପ୍ରେତ ବା ଡାହାଣୀ। ଅତୃପ୍ତ ଆତ୍ମା କଥା ମୁଁ ବିଶ୍ୱାସ କରୁଛି। ଗରୁଡ଼ ପୁରାଣକୁ ଯାଆନ୍ତୁ, ସ୍କନ୍ଦ ପୁରାଣକୁ ଯାଆନ୍ତୁ, ଯେକୌଣସି ପୁରାଣକୁ, ଗରୁଡ଼ ପୁରାଣ ମୃତ୍ୟୁ ପରେ ଜୀବନ ଯୋଉଟା କହିଛନ୍ତି, ମୃତ୍ୟୁ ପରେ ଜୀବନ ଯୋଉଟା ବି ଗାୟତ୍ରୀ ମନ୍ତ୍ର ଲେଖିଛି, ବହୁତ ଲୋକ ଲେଖିଛନ୍ତି ମୃତ୍ୟୁ ପରେ ଜୀବନ। ଆପଣ ଯାଆନ୍ତୁ, ସେଥିରେ କୌଣସି ଆତ୍ମା ନାହିଁ। I believe that is ଭୂତ ପିଶାଚ ନିକଟ ନେଇ ଆୱେ। ସେଟା କହୁଛନ୍ତି ଭୂତ means it is not in the classical way. ଆଜିକାଲି ଯୋଉ ଭୂତ କହୁଛନ୍ତି, ଡାହାଣୀ ଭୂତ is a different thing. ଅତୃପ୍ତ ଆତ୍ମାଟା ଭୂତ ହେଇପାରେ, that is not ଡାହାଣୀ। କେବେ ଦେଖିବେ କେବଳ ସ୍ତ୍ରୀ ଲୋକମାନେ ଡାହାଣୀ ହୁଅନ୍ତି। ଭୂତଟା ଦି ଲିଙ୍ଗ ହେଇପାରେ, ପୁରୁଷ ବା ସ୍ତ୍ରୀ। କୌଣସି ଡାହାଣୀ ପୁରୁଷ ନାହାନ୍ତି। ଆପଣ ତାକୁ ମତେ ଆନାଲିସିସ୍ କରିକି କୁହନ୍ତୁ, କାହିଁକି ଡାହାଣୀ ମାନେ କେବଳ ଭୂତ ହେବେ?
କିନ୍ତୁ ମ୍ୟାଡାମ, ଅତୃପ୍ତ ଆତ୍ମା ଭୂତ ହଉଛନ୍ତି, ଆପଣ ଏଥିରେ ବିଶ୍ୱାସ କରନ୍ତି କି ପ୍ରକୃତରେ?
ନାଇଁ, ମୁଁ ବିଶ୍ୱାସ କରେନି।
ଆଉ ଆପଣ କହିଲେ ଯେ ଅତୃପ୍ତ ଆତ୍ମା ଅଛି। ଆଉ
ନାଇଁ, ଶୁଣନ୍ତୁ, ମୁଁ ପଢିଛି, ବହିରେ ପଢିଛି। ଆମେ ଯୋଉ ଗୟା ଶ୍ରାଦ୍ଧ ଦଉ, ପିତୃ କର୍ମ କରୁ, ଆମେ ଯୋଉ ପିତୃ କର୍ମ କରୁ, ପିତୃପକ୍ଷ ଆରମ୍ଭ ହବ। ପିତୃପକ୍ଷ ଗୋଟେ ଅଛନ୍ତି ପୁରୁଷ, ଆମର ପିତୃପୁରୁଷ ମାନେ ଉପରେ ଅଛନ୍ତି, ସେମାନେ ଦେବତା ସ୍ଥାନ ପାଇଯାଇଛନ୍ତି। ଆମେ ତାଙ୍କ ପାଇଁ କାମ କରୁ ଏବଂ ତାଙ୍କ ପାଇଁ ଶ୍ରାଦ୍ଧ କରୁ। ସେମାନେ ଆସିଲେ ବର୍ଷକୁ ଥରେ ଆମ ପାଇଁ କିଛି କରିବେ, ଆମକୁ ଆମ ଘରେ ଖାଇକିରି ଯିବେ। ତେଣୁ ମୁଁ ସେଥିରେ ଅବିଶ୍ୱାସ କରୁନି।
କିନ୍ତୁ ମ୍ୟାଡାମ, ସେଇ ଆଧାରରେ କହୁଛନ୍ତି ଯେ ଯେହେତୁ ଏ ସବୁ କଥା ଗୁଡ଼ିକ ଅଛି, ତାହେଲେ ୟାର ଗୋଟେ କିଛି ପ୍ରକୃତରେ ଅସ୍ତିତ୍ୱ ଅଛି, ଭୂତ ପ୍ରେତ ଅଛି। କୁହନ୍ତି କିଛି ଲୋକଙ୍କର, ବହୁତ ଲୋକଙ୍କର ବହୁତ ଆଶା ପୂରଣ ହେଇନଥାଏ, ଅଳ୍ପ ବୟସରେ କିଏ ଚାଲି ଯାଇଥାଏ, ସିଏ ହେଇଯାଏ ଭୂତ ଏବଂ ସିଏ ପୁଣି ଥରେ ଆସେ, କିଏ ଡରାଏ, ଏମିତି ଅନେକ କିଛି କାହାଣୀ ଆମେ ପିଲାବେଳେ ଶୁଣିଛୁ, ଏବେ ବି ଟିକେ କିଛି କିଛି ଶୁଭାଯାଉଛି ଏ କଥା। ଆପଣ ଏଥିରେ ବିଶ୍ୱାସ କରନ୍ତି କି?
ମୁଁ ସେଥିରେ ବିଶ୍ୱାସ ଜମାରୁ କରେନି। ଭୂତ ପିଶାଚ କେହି ନାହାନ୍ତି। This is my ଅତୃପ୍ତ ଆତ୍ମା କଥା, I can believe this, କାରଣ ମୁଁ ପଢିଛି। କିନ୍ତୁ ମୁଁ ଏପର୍ଯ୍ୟନ୍ତ, ମତେ 77 ବର୍ଷ ହେଲାଣି, ମୋ ଫ୍ୟାମିଲି ମୋ ବାପା ମରିଛନ୍ତି, ମୋ ମା ମରିଛନ୍ତି, ମୋ ଶାଶୁ ମରିଛନ୍ତି, ମୋ ଦେଢ଼ଶୁର ଯାହା, ମୋ ଇନକ୍ଲୁଡିଂ ମୋ ସ୍ୱାମୀ ମରିଛନ୍ତି। ସେମାନଙ୍କୁ କେବେ ବି ମୁଁ ସ୍ୱପ୍ନରେ ଦେଖିନି ବି, ତାଙ୍କୁ କେବେ ଭୂତ ଭାବରେ ଆସିକି କହିବା ଦେଖିନି। ତେଣୁ ଯୋଉଟା ମୁଁ ନିଜେ ଅଙ୍ଗେ ଲିଭେଇନି, ହାଉ କ୍ୟାନ୍? ମୋର ଦି ଚାରିଟା ସାଙ୍ଗ ବି ସୁଇସାଇଡ କରିଛନ୍ତି, କିନ୍ତୁ ସେମାନେ ବି ଯୋଉ ସୁଇସାଇଡ କରିଛନ୍ତି ମାନେ ଅତୃପ୍ତ ଅଛି କି ମରିଛନ୍ତି।
କିନ୍ତୁ ମ୍ୟାଡାମ, ଆମେ ନିଜେ ଅଙ୍ଗେ ବହୁତ କଥା ଲିଭେଇ ନଥାନ୍ତି, କିନ୍ତୁ କଥା ହଉଛି କିନ୍ତୁ ତାର ଅସ୍ତିତ୍ୱ ଅଛି। ଏଇଥିପାଇଁ ଏ ଆଧାରରେ ସେମାନେ କହୁଥିଲେ, ଯେହେତୁ ଏ ପ୍ରକୃତରେ ପ୍ରେତାତ୍ମାର କଥା ଆସୁଛି, ପ୍ରେତକର୍ମ ଆମେ କରୁଛେ, ହୁଏତ ଆମେ ଅଙ୍ଗେ ନିଭେଇ ନାହାନ୍ତି, କିନ୍ତୁ ଏଇ ଯେହେତୁ ଯାଜପୁରରେ ଏମିତି ଗୋଟେ ଘଟଣା ଘଟିଛି, ଦୁଲଦାଲ ସମସ୍ତେ ପଡୁଛନ୍ତି, ଜଣରୁ ଦୁଇ ଜଣ, ପାଞ୍ଚ ଜଣ, ଛଅ ଜଣଙ୍କ ଦେହରେ ଏମିତି ଘଟଣା ହେଉଛି, 12 ଜଣ ଏଥିରେ ଆକ୍ରାନ୍ତ ହେଉଛନ୍ତି, ତେଣୁ ଆକୁ ଭୂତ ବୋଲି କହୁଛନ୍ତି।
That is ଗୋଟେ ମାନସିକ, ତାଙ୍କର ଯଦି ମେଣ୍ଟାଲ ତାଙ୍କର ପରୀକ୍ଷା କରାଯାଉ, ଜଣକୁ ଦେଖିଲା ପରେ ଆଉ ଜଣେ, it is behavioural tendency, ଯୋଉଟାକୁ ଆମେ ସାଇକୋଲୋଜିକାଲି କହୁ, that is behavioural tendency.
Okay madam, ଆଶା କରିବି ଆପଣ ଟିକେ ଆମ ସହିତ ଫୋନ୍ ଲାଇନରେ ରହିବେ। ବାବା ଆର୍ତ୍ତତ୍ରାଣ ମଧ୍ୟ ଅଛନ୍ତି। ବାବା, ଆପଣ କହୁଥିଲେ ଶବ୍ଦ ଅଛି ମାନେ କିଛି ତ ଗୋଟେ ଅଛି। ଡାକ୍ତର ବି ଗୋଟେ କଥା କହୁଥିଲେ, ଇଏ ଗୋଟେ ମାନସିକ ରୋଗ, ୟାର ଚିକିତ୍ସା ମଧ୍ୟ ହେଉଛି, ୱାର୍ଡକୁ ମଧ୍ୟ ଲୋକ ଆସୁଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର କଥା?
ଆପଣ ଲୋପାମୁଦ୍ରା ମ୍ୟାଡ଼ାମ୍ ଯେଉଁ କଥା କହିଲେ, ଯାହା ମୁଁ ଅଙ୍ଗେ ଲିଭେଇଛି ସେଇଟା ବିଶ୍ୱାସ କରିବି। ମୁଁ ଛୁଆବେଳୁ ଜାଣିଛି ପୃଥିବୀ ଗୋଲ, ସୂର୍ଯ୍ୟ ଚାରିପଟେ ବୁଲୁଛି। ମୁଁ ତ ସେଇଟା ଅଙ୍ଗେ ଲିଭେଇନି। ତେଣୁ ଏଥର ଯଦି କୋଶ୍ଚିନ୍ ଟିକେ ପଡ଼ିବ, ମୁଁ କହିବି ଆଜ୍ଞା, ମୁଁ ଯେବେ ଅଙ୍ଗେ ଲିଭେଇବି ସେବେ ଆନ୍ସର୍ ଦେବି। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଯେତେ ମେଡ଼ିକାଲ ସାଇନ୍ସ ଡେଭଲପ୍ କରୁ, ଆମ ଇଣ୍ଡିଆରେ ସିନା ଗୁଣି ଗାରେଡ଼ି, ଏ ଭୂତ ପ୍ରେତ ଏଗୁଡ଼ା ବ୍ୟାନ୍ କରାଯାଇଛି, କିନ୍ତୁ ବାହାର କଣ୍ଟ୍ରି ଆର ସବୁ କୋର୍ସ କରାଯାଉଛି, ସେଠି ପଢ଼ାଯାଉଛି ଏଗୁଡ଼ାକ। ତେଣୁ ଆମେରିକାରେ ଆପଣ ଭୂତ ପ୍ରେତ ସେଗୁଡ଼ା ପାଇଁ ରିସର୍ଚ୍ଚ ବି କରୁଛନ୍ତି। ତେଣୁ ଆପଣ ଜାଣିଥିବେ ବହୁତ ଗୁଡ଼ାଏ, ଆପଣ ଯଦି ମାରିବେ ଏଠି ଆମର ଜାଣିପାରେ, ବହୁତ ଗୁଡ଼ାଏ ଭୂତ ପ୍ରେତକୁ ଜାଣିବା ପାଇଁ ବିଭିନ୍ନ ସବୁ ଗେଜେଟ୍ ଅଛି, ବିଭିନ୍ନ ମେସିନ୍ ବି ଅଛି ତିଆରି।
ମେସିନ୍ ବାହାରିଲାଣି କ'ଣ?
ଆପଣ ସେଥିରେ ଜାଣିପାରିବେ ଏଠି ନେଗେଟିଭ ଅଛି କି ନାହିଁ, ସେଥିରେ ଇଣ୍ଡିକେଟ୍ କରିବ। ତେଣୁ ଏଇଟା ହେଉଛି ସାଇଣ୍ଟିଫିକାଲି ମୁଁ ଯେଉଁଟା କହୁଛି। ଆଉ ଗୋଟେ କଥା ଆପଣ ଦେଖିଥିବେ, ବହୁତ ଗୁଡ଼ାଏ ବଡ଼ ବଡ଼ ମିଡ଼ିଆ ବି ଦେଖେଇଛନ୍ତି କେତେଟା ଷ୍ଟୋରି, ଯେଉଁ ଷ୍ଟୋରିରେ ସେ ପ୍ରୁଭ୍ କରିଛନ୍ତି ଏ ପିଲାଟା ରିବାର୍ଥ ଏଠି ନେଇଛି। ମୁଁ ସେଇଟା ମନକୁ କହୁନି, ଆପଣ ବଡ଼ ବଡ଼ ମିଡ଼ିଆ ଯେଉଁଟା ନ୍ୟାସନାଲ୍ ଲେଭେଲ ପୁନର୍ଜନ୍ମ କଥା ସେ କରିଛନ୍ତି।
ପୁନର୍ଜନ୍ମର କଥା ଆପଣ
ଆଉ ଗୋଟେ କଥା ଆପଣ ଦେଖିଥିବେ, ଗୋଟେ କଥା କୁହନ୍ତୁ, 12 ଜଣ ଲୋକ ଏକକାଳୀନ ଏମିତି ହେବାଟା କିଛି କାରଣ ଥିବ, ନହେଲେ ସେମିତି କାହିଁ ହେବେ?
ହୁଏତ କିଏ ତାଙ୍କୁ ପ୍ରଭାବିତ କରୁଥିବ, ତମେ ଏମିତି ହୁଅ, ଗୋଟେ ଲୋକକୁ ଆମେ ଦୋଷୀ କରେଇବା।
ମୁଁ ଜାଣିନି ତା ପଛରେ କ'ଣ ଅଛି ମୁଁ ଜାଣିନି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି 11 ଦିନ ହେଲା ହେଲାଣି, ସେଠି ତ ମାନେ ପହଞ୍ଚିକି ହେତୁବାଦୀ ମାନେ ଏମାନେ ରିସର୍ଚ୍ଚ କରିବା ଦରକାର ଆ ପଛର କାରଣଟା କ'ଣ। ମାସେ ହେଲା ହେଲାଣି ନା, ତାହେଲେ ଏମାନେ ଗୁରୁତ୍ୱ କାହିଁ ଦେଉନାହାନ୍ତି? ଯଦି ତାପରେ ରିସର୍ଚ୍ଚ କରାଯାଆନ୍ତା ଯେ ଏଇ 12 ଜଣଙ୍କ ପଛରେ ଏମିତି ହେବା ପଛରେ ଗୋଟେ କିଛି ଅଭିନୟ ଅଛି କି ଭୂତପ୍ରେତ ନାହାନ୍ତି କି ମେଡ଼ିକାଲ ସାଇନ୍ସ ଏଇ ପାଠ ଯୋଗୁଁ ଏଗୁଡ଼ା ହେଉଛି, ଆପଣ ସେଇଟା ରିସର୍ଚ୍ଚ କରାଯାଉ। ରିସର୍ଚ୍ଚ କଲେ ଜଣାପଡ଼ିବ। ଆପଣ ଦେଖିଥିବେ ବହୁତ ଘର ନିଆଁ ଲାଗିଯାଉଛି, ସେ ନିଆଁ ଲିଭେଇ ପାରୁନାହାନ୍ତି କି ତାଙ୍କ ଘର ଦ୍ୱାର ଜଳିଯାଉଛି। ଏଗୁଡ଼ା ଆପଣ ଦେଖିଥିବେ, ଆପଣଙ୍କର ସବୁ ଟିଭିରେ ସେଗୁଡ଼ା ବି ଦେଖାଯାଇଛି। ତେଣୁ ମୁଁ ଗୋଟିଏ ପଦ କଥା କହିବି, ମୁଁ ଏଗୁଡ଼ା ଜାଣିନି। ଯଦି ଏଗୁଡ଼ାକ ଭୂତ ପ୍ରେତ ନାହାନ୍ତି ତାହେଲେ ହେଉଛି କେମିତି?
ନାଇଁ, ଆପଣ କେବେ ଦେଖିଛନ୍ତି କି ଏ ଭୂତ ପ୍ରେତ ଲାଗିଥିବା ଲୋକଙ୍କୁ ବା ସେମାନଙ୍କ?
ଆଜ୍ଞା, ମୁଁ ବହୁତ ଦେଖିଛି। ମୋ ପାଖରେ ତ ଶହ ଶହ ଲୋକ ଆସୁଛନ୍ତି, ମୁଁ ଦେଖିଛି।
ଆଚ୍ଛା, କେମିତି କ'ଣ ମାନେ ଲାଗୁଛି, କେମିତି ଛାଡୁଛି, କେମିତି ହନୁମାନ ଚାଳିଶା ପଢିଲେ ଛାଡିଯାଉଛି?
ଆପଣ ଆପଣ ମୋର ଆପଣମାନେ ୟୁଟ୍ୟୁବରେ ଦେଖନ୍ତୁ, ବହୁତ ଭିଡ଼ିଓ ମୁଁ ପକେଇଛି ଏଇ ବିଷୟରେ। ଆମର ତ ଜେନେରାଲି କିଛି ନାହିଁ, ଆମକୁ ଯେଉଁମାନେ ଆସନ୍ତି ଆମେ ପ୍ରେ କରିଦେଉ, ସେ ଭଲ ହେଇଯାଆନ୍ତି। ତେଣୁ ଆପଣ ଦେଖନ୍ତୁ, ଯେଉଁ ଗୋଟେ ଲୋକକୁ, ଗୋଟେ ସ୍ତ୍ରୀ ଲୋକ 8 ଜଣ 10 ଜଣ ଲୋକ ସମ୍ଭାଳି ପାରୁନଥିବେ, ସେ 2 ମିନିଟ୍ ଭିତରେ ଭଲ ହେଇକି ଘରକୁ ଯାଉଛି। ତେଣୁ କେମିତି ହୁଏ ମୁଁ ଜାଣିନି। ଓନ୍ଲି I pray, ଭଗବାନଙ୍କୁ ପ୍ରାର୍ଥନା କରେ ଲୋକଟା ଭଲ କରିଦିଅ, ଏତିକି ହେଉଛି ଆମକୁ ସାଇନ୍ସ।
ନାଇଁ, ଯଦି ଭୂତ ଲାଗିଛି, ଆପଣ ତାଙ୍କୁ ଛଡଉଛନ୍ତି, ପୁଣି ଗୋଟେ ଛଡେଇବାର ତ ମନ୍ତ୍ର ଥିବ, ତାକୁ ତ ଆପଣ ଶିଖିଥିବେ।
ଆଜ୍ଞା ନାଇଁ, ଆମର ଏଠି କିଛି ନାହିଁ। ଓନ୍ଲି ଆପଣ ପ୍ରଥମରୁ କହିଛି, ଆମର କୌଣସି ନାହିଁ, ବ୍ଲେସିଂସ୍ ଓନ୍ଲି। ଆମେ ଭଗବାନ ପ୍ରେ କରୁ, ଏହାର ଯାହା ବି ହଉ ତ ଭଗବାନ ଭଲ କରିଦିଅନ୍ତୁ।
ଆଚ୍ଛା, କିନ୍ତୁ ହଁ, ନାଇଁ।
ଏଇଟା ମୁଁ କରୁନି। ଆପଣ ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ସବୁ ଧର୍ମରେ କରାଯାଉଛି।
ନାଇଁ, ଯଦି ଆପଣ ଯଦି ଭୂତ ପ୍ରେତ ହଁ ବାବା, ମୁଁ ଏଇ କଥା ପଚାରୁଛି ଆପଣଙ୍କୁ ବିନମ୍ରତାର ସହିତ ଯେ ଯଦି ଆପଣ ଭୂତ ପ୍ରେତରେ ପ୍ରକୃତରେ ବିଶ୍ୱାସ କରୁଛନ୍ତି ବା ଅଛି ବୋଲି କହୁଛନ୍ତି, ଗୋଟେ କିଛି ତ ସତ୍ତା ଆପଣ ଅନୁଭବ କରିଥିବେ ନା, ଏଇ ଜିନିଷଟି ପ୍ରକୃତରେ ଅଛି, ଯୋଉଥିପାଇଁ ମୁଁ କହୁଛି ବା ଦୃଢ଼ କଣ୍ଠରେ କହିପାରିବି ଯେ ଭୂତ ପ୍ରେତ ପ୍ରକୃତରେ ଅଛନ୍ତି ବୋଲି। ସାର୍ ଡାକ୍ତର କହିଲେ ଇଏ ଗୋଟେ ମାନସିକ ରୋଗ ଏବଂ କିଏ ଖାଇନି, କାହାର କ'ଣ ଅସୁବିଧା ଅଛି, କାହାର ବ୍ୟକ୍ତିଗତ ସମସ୍ୟା ଅଛି, କିଏ କାହାକୁ ପ୍ରଲୋଭିତ କରିକି କହିଥାଇପାରେ ତୁ ଏଇ ଲୋକକୁ ବଦନାମ କରିବା ପାଇଁ ଏଭଳି ଗୋଟେ ନାଟକ କର, ଏମିତି ବି ହେଇଥାଇପାରେ। କିନ୍ତୁ ଆପଣଙ୍କ ଯୁକ୍ତି ସପକ୍ଷରେ ତ ଗୋଟେ ବିନ୍ଦୁ ଥିବାର ଆବଶ୍ୟକତା ଅଛି ପ୍ରକୃତରେ।
ମୁଁ ତ ଆପଣଙ୍କ କଥା କହୁଛି, ଜେନେରାଲି ଆମ କତିକି ଯେଉଁ ଲୋକଗୁଡ଼ା ଆସନ୍ତି, ସିଏ ପ୍ରଥମେ ଯାଆନ୍ତି ମେଡ଼ିକାଲ। ସେଠି ନିରାଶ ହେଲା ପରେ ସେମାନଙ୍କୁ ଏଇ ଯେଉଁ ଆପଣ ସାର୍ ଯେଉଁ କଥା କହିଲେ, କୌଣସି ମେଡ଼ିକାଲରେ, ଯେଉଁ ପାଖ ମେଡ଼ିକାଲରେ ସାଇକେଟ୍ରିକ୍ କେହି ନାହାନ୍ତି କି ମାନେ ବୁଝିବା ପାଇଁ ତାଙ୍କ ଲୋକ କେହି ନାହାନ୍ତି। ଏମାନେ ଷ୍ଟ୍ରେଟ୍ ଗଲେ, ଏମାନେ ମେଡ଼ିସିନ ଲେଖିବ, ନହେଲେ କହିବେ ଏଗୁଡ଼ା ଲୋକଟା ହିଷ୍ଟ୍ରି, ତମେ ନେଇଯା ଘରକୁ, ସେ ଆପେ ଆପେ ଠିକ୍ ହେଇଯିବ। ସିଏ ବାଧ୍ୟ ହେଇ ନିରାଶ ଆମ କତିକି ଆସନ୍ତି, ଆମେ ଭଗବାନ ପ୍ରେ କରୁ, ସେ ଲୋକଟି ଭଲ ହେଇଯାଏ। ତେଣୁ ଭୂତ ପ୍ରେତ ଅଛନ୍ତି କି ନା ମୁଁ କହିପାରିବିନି, କିନ୍ତୁ ଏମିତିଆ ଲୋକ ଆମେ ବହୁତ ଭଲ କରିଛୁ।
ଓକେ, ଏମିତିଆ ଲୋକକୁ ଆପଣ ଭଲ କରୁଛନ୍ତି। ମୁଁ ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଡାକ୍ତରଙ୍କର ଖାଲି ମତାମତ ନେବି। ଡକ୍ଟର, ଏ ଲୋକ ଏମିତି ପୀଡ଼ିତ ହେଉଛନ୍ତି, ମେଡ଼ିକାଲ ସାଇନ୍ସରେ ଭଲ ହେଉନାହାନ୍ତି, ତାପରେ ପୁଣି ଆସୁଛନ୍ତି ଏଇ ଯେଉଁ ବାବାଙ୍କ ପାଖକୁ କୁହନ୍ତୁ, କୋଉଠି ଗୁଣିଆଙ୍କ ପାଖକୁ କୁହନ୍ତୁ, ତାପରେ ସେମାନେ ଭଲ ହେଇକି ଯାଉଛନ୍ତି। ଏମିତି ଅନେକ କିଛି କାହାଣୀ ମୁଁ ବି ଶୁଣିଛି।
ମେଡ଼ିକାଲ ସାଇନ୍ସରେ ଭଲ ହେଉନାହାନ୍ତି, ଏଇଟା ଗୋଟେ ବହୁତ ବ୍ଲାଙ୍କେଟ୍ ଷ୍ଟେଟମେଣ୍ଟ ଆପଣ ଦେଲେଣି। ଆପଣଙ୍କ ମୁଣ୍ଡ ହଁ, ନା, ମୁଁ ଯେମିତି କହୁଛି, ଆପଣଙ୍କୁ ଜ୍ୱର ଅଛି, ଆପଣ ଥଣ୍ଡା ହେବା ମେଡ଼ିସିନ ଖାଉଛନ୍ତି, ଜ୍ୱର ତ କମିବନି ନା।
ଭଲ ହେଉନାହାନ୍ତି ବୋଲି ସେମାନଙ୍କର ମତ, ସେମାନଙ୍କର।
ଆପଣ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି, ଆପଣ ସାଇକାଟ୍ରିଷ୍ଟରୁ ଟ୍ରିଟମେଣ୍ଟ ନେଇଛନ୍ତି କି? ଆପଣ ଜେନେରାଲ ମେଡ଼ିସିନ ଯାଇ ଗ୍ୟାସ୍ ମେଡ଼ିସିନ ଧରିକି ପଳେଇ ଆସିବେ, ଓକେ, ପେନ୍ କିଲର ଖାଇଦେବେ, ଆପଣ କହିବେ ଭୂତ ପ୍ରେତ କମିଯିବ, ନୁହେଁ। ଦ୍ୱିତୀୟ ଜିନିଷ ହେଉଛି ଫେଥ୍ ହିଲିଂ ଯେଉଁ ଥାଏ, ମାନେ ଯେଉଁ ବାବା କହୁଛନ୍ତି ଫେଥ୍ ହିଲିଂ, ଫେଥ୍ ହିଲିଂ କାମ କରେ, ନିଶ୍ଚିତ କାମ କରେ। ଏମାନଙ୍କର ଗୋଟେ ସାଇକୋଲୋଜିକାଲ ପ୍ରୋବ୍ଲେମ୍, ସେଥିରେ ତାଙ୍କ ଇଗୋ ବହୁତ ୱିକ୍ ଥାଏ, ଓକେ, ସେମାନେ ଇଜିଲି ତାଙ୍କେ ସଜେଷ୍ଟେବଲ୍। ଯେମିତି ଭୂତ ପ୍ରେତ ଯେମିତି ଆସିବା ବହୁତ ଇଜି ନା, ଭୂତ ପ୍ରେତ ବାହାରିବା ମଧ୍ୟ that Is also very easy, okay? ତାଙ୍କୁ ଯଦି ସଜେଷ୍ଟେବଲ୍ ଦିଆଯାଏ ନା ତୁମେ ଭଲ ହେଇପାରିବ, ଠିକ୍ ହେଇପାରିବ, ତୁମର ଆଉ ଯେ ଜିନିଷ ଲାଗିବନି, ଗୁଡ଼ାଏ ପ୍ରକାର ତୁମେ ଯଦି ଡ୍ରାମାଟିକ୍ ୱେରେ ତୁମେ ତାଙ୍କୁ ଟ୍ରିଟମେଣ୍ଟ କରିବ ନା, ଗୁଡ଼ାଏ ସମୟରେ ଫେଥ୍ ହିଲିଂରେ ଜିନିଷ ଠିକ୍ ହେଇଯାଏ, ଓକେ?
ତାହେଲେ ବାବା ସେଇ କଥା କରୁଛନ୍ତି ବୋଧହୁଏ, ସେଥିପାଇଁ।
ମୁଁ ଜାଣିନି ବାବା କ'ଣ କରୁଛନ୍ତି, କିନ୍ତୁ ବାବା ଯାହା କହିଲେ ସେଇଟା ମଧ୍ୟ ଗୋଟେ way of scientific way of treatment, okay? ତାଙ୍କୁ ଆସୁରାନ୍ସ ଦେବ, ସପୋର୍ଟ ଦେବ, ଓକେ? ତାଙ୍କୁ ଟିକେ ଟାଇମ୍ ଦେବ। ତାଙ୍କୁ ଡ୍ରାମାଟିକ୍ ଯେଉଁ ପ୍ରେଜେଣ୍ଟେସନ୍ ହେଉଛି ତାକୁ ତୁମେ ନେଗ୍ଲେକ୍ଟ କରିବ, ଅଧିକ ତାକୁ ଗୁରୁତ୍ୱ ଦେବନି। ତାଙ୍କ ଯେଉଁ ଆଖପାଖରେ ଯେଉଁ ଲୋକେ ଅଛନ୍ତି ତାଙ୍କୁ ଟିକେ ମାନେ ଦୂରରେ ରଖିବ, ତାଙ୍କୁ ଇଣ୍ଟରଭେନ୍ କରିବାକୁ ଦେବନି। ତେଣୁ ଦେଖିବ ଗ୍ରାଜୁଆଲି ତାଙ୍କୁ 2-3 ଦିନ ଭିତରେ ତାଙ୍କ ସିମ୍ପଟମ୍ସ କମିବା ଆରମ୍ଭ ହେବ, ଓକେ? ତୁମେ ତାକୁ ଯେତେ ଗୁରୁତ୍ୱ ଦେବ, ଯେତେ ଅଧିକ ଡିସ୍କସ୍ କରିବ, ଯେତେ ହାତ ଗୋଡ଼ ଘଷା ଘଷି କରିବ, ସେ ଜିନିଷ ସେତେ ବଢ଼ି ବଢ଼ି ଚାଲିବ। କାହିଁକିନା ତାକୁ ସେକେଣ୍ଡାରୀ ଗେନ୍ କୁହନ୍ତି। ପ୍ରାଇମେରୀ ଗେନ୍ ତାଙ୍କର ଯେଉଁ ଏନ୍ଜାଇଟି ରିଲିଭ୍ ହୁଏ, ସେକେଣ୍ଡାରୀ ଗେନ୍ ଯେଉଁ ଥାଏ ତାଙ୍କୁ ଆଟେନସନ୍ ମିଳେ, ଧ୍ୟାନ ମିଳେ, ଓକେ? ସେ ଧ୍ୟାନ ଆକର୍ଷିତ କରନ୍ତି ତାଙ୍କୁ। ଏ ଜିନିଷ ଯେତେ ଧ୍ୟାନ ମିଳିବ, ସେ ଜିନିଷ ସେତେ ସମୟ ରୁହେ ଆଉ ସେତେ ଅଧିକ ବଢ଼ି ବଢ଼ି ଚାଲେ। ତ ଫେଥ୍ ହିଲିଂରେ ଗୁଡ଼ାଏ ସମୟରେ ଜିନିଷ ଠିକ୍ ହେଇଯାଏ। ସାଇକୋଲୋଜିକାଲ ୱେରେ ମଧ୍ୟ ଆମେ ଯେତେବେଳେ ଟ୍ରିଟମେଣ୍ଟ କରିବୁ, ସେମାନଙ୍କୁ କହିବୁ କି ଫ୍ୟାମିଲି ମେମ୍ବର୍ସକୁ ଏମିତି ଯେତେବେଳେ ଆଟାକ୍ ହୁଏ, ଆପଣ ସେ ସମୟରେ ଏଇ ମେଡ଼ିସିନଟା ଦେଇଦିଅନ୍ତୁ ୟା ଏଇ ସମୟରେ ଆପଣ ତାକୁ ଖାଲି ଛାଡ଼ି ଦିଅନ୍ତୁ, ଏକୁଟିଆ ଛାଡ଼ି ଦିଅନ୍ତୁ, ତା ସେ ଉପରେ ତାକୁ ଡିସ୍କସ୍ କରନ୍ତୁ ନାହିଁ। ସେ ଭଲ ହେଲା ପରେ ମଧ୍ୟ ବାରମ୍ବାର ସେ ଜିନିଷକୁ ଡିସ୍କସ୍ କରନ୍ତୁନି। ତାକୁ ଅନ୍ୟ ଜିନିଷରେ ମାନେ ଆପଣ ଏଙ୍ଗେଜ୍ ରଖନ୍ତୁ, ଯେଉଁ କନଷ୍ଟ୍ରକ୍ଟିଭ୍ ଜିନିଷ, ଭଲ ଜିନିଷ, ସେ ଜିନିଷ ଭଲ କରୁଛି, ପଢ଼ାପଢ଼ି ଭଲ କରୁଛି, କଥାବାର୍ତ୍ତା ୟା ଯାହା ଆର୍ଟ ଅଛି, ଯାହା ଭଲ କରୁଛି, ସେଇ ଜିନିଷରେ ଏଙ୍ଗେଜ୍ ରଖନ୍ତୁ। ଏଇ ଜିନିଷ ଉପରେ ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁନି। ଅଧିକ ଗୁରୁତ୍ୱ ଦେବେ, ସେ ଜିନିଷ ବାରମ୍ବାର ଆସିବା ଚାନ୍ସ ରହିବ ୟା ଆସିଲେ କମିବା ଚାନ୍ସ କମିଯିବ, ଓକେ? ରହି ଅଧିକ ସମୟ ପାଇଁ ରହିପାରିବ।
ଏଇଟା ଗୋଟେ ପୁରା ସାଇକୋଲୋଜିକାଲ ପ୍ରୋବ୍ଲେମ ବୋଲି ଆପଣ ଦେଖୁଛନ୍ତି?
ଡେଫିନେଟଲି।
ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଯେତେବେଳେ ଆମେ ଅଛି ବୋଲି କହୁଛେ, ଆ କଥା ଚର୍ଚ୍ଚା ବୋଲି କରୁଛେ, ମଣିଷ ତ ଆମେ ଏଇଠି ବାସସ୍ଥାନ ଆମର ଅଛି, ବାସସ୍ଥଳୀ ଅଛି, କିନ୍ତୁ ଏମାନେ ପ୍ରକୃତରେ କେଉଁଠି ରୁହନ୍ତି? କିଛି ଲୋକ କୁହନ୍ତି ନିର୍ଜନ ସ୍ଥାନରେ ରୁହନ୍ତି, ଅନ୍ଧାରୁଆ ସ୍ଥାନରେ ରୁହନ୍ତି, କେଉଁଠି ପୁରୁଣା ଗଛରେ ରୁହନ୍ତି, କେଉଁଠି ଠେକି ଭିତରେ ମଧ୍ୟ ଏ ଭୂତଙ୍କୁ ରଖାଯାଇଥାଏ ଏବଂ ସାଧକମାନେ ତାକୁ ରଖିଥାନ୍ତି। ଏସବୁ କଥା, ତାଙ୍କର ଠିକଣା କ'ଣ ପ୍ରକୃତରେ?
ସମସ୍ତଙ୍କର ଠିକଣା ଦୁନିଆରେ ସବୁଠି ନଥାଏ। ଜଗନ୍ନାଥ ମହାପ୍ରଭୁଙ୍କୁ ମାନୁଛନ୍ତି ନା ନାହିଁ ଆପଣ? ଜଗନ୍ନାଥ ମହାପ୍ରଭୁ କୋଉଠି ଅଛନ୍ତି କହିଲେ? ଲିଙ୍ଗରାଜ ମହାପ୍ରଭୁଙ୍କୁ ଆପଣ ମାନୁଛନ୍ତି ନା ନାହିଁ? ଲିଙ୍ଗରାଜ ମହାପ୍ରଭୁ କୋଉଠି ଅଛନ୍ତି କହିଲେ? ଡାକ୍ତର ସାରେ ଯାହା କହିଲେ ତାଙ୍କ ସ୍ଥାନରେ ସେ ଠିକ୍ ଅଛନ୍ତି, କାହିଁକିନା ମେଡ଼ିକାଲ ସାଇନ୍ସ ହେଉଛି ଗୋଟିଏ ସତ୍ୟ ବିଦ୍ୟା। ସେ ଠିକ୍ କହିଲେ ଯେ ତାଙ୍କର ଗୁଣି ଗାରେଡ଼ି ଏଗୁଡ଼ାକ ନଥାଏ, ଏଗୁଡ଼ାକ ହେଉଛି ସାଇକାଟ୍ରିକ୍ ପେସେଣ୍ଟ ବା ଯେଉଁଗୁଡ଼ାକ ଉନ୍ମତ୍ତ ହୁଅନ୍ତି ବା କିଛି ପାଗଳାମି ବାହାରେ ଏମିତି ହୁଏ। ସେ ଯେହେତୁ ଚିକିତ୍ସା କରୁଛନ୍ତି, ନିଶ୍ଚିତ ଭାବରେ ଡାକ୍ତର ସାଇନ୍ସ ପଢ଼ିଛନ୍ତି, ସେ ଠିକ୍ କହିଛନ୍ତି। କିନ୍ତୁ ଭୂତ ପ୍ରେତ ନାହାନ୍ତି ବୋଲିକିରି ଆପଣ କହିପାରିବେନି। ଆପଣ ଦେଖିନାହାନ୍ତି ବୋଲିକି ଯେ ନାହିଁ, ଏଇ କଥା କିଏ କହିବେନି।
ଏଇ ସିମ୍ପଟମ୍ସ ଗୁଡ଼ିକ ଡାକ୍ତରୀ ବିଦ୍ୟାରେ ଅଛି, ତାକୁ ଔଷଧ ଦେଇକି ଭଲ କରୁଛନ୍ତି, ସେଇଥିପାଇଁ ସେ ଦୃଢ଼ କଣ୍ଠରେ କହିପାରୁଛନ୍ତି ଏଗୁଡ଼ିକ ହେଉଛି ଏଇ ମନସ୍ତାତ୍ତ୍ୱିକ ଅସୁବିଧା।
ଆପଣ ଦେଖିନାହାନ୍ତି ପ୍ୟାରିସ ବୋଲେ ପ୍ୟାରିସ ନାହିଁ।
କିନ୍ତୁ ଆପଣ କହିପାରିବେ କି ଏ ପ୍ରକୃତରେ ଭୂତ ପ୍ରେତ ବୋଲି?
ମୁଁ କହି ଦେଖନ୍ତୁ, ନାଇଁ ଶୁଣନ୍ତୁ, ମୁଁ କହିସାରିଛି ଯେ ଡାକ୍ତରୀ ବିଦ୍ୟା ସେ ଗୋଟେ ମେଡ଼ିକାଲ ସାଇନ୍ସ, ସେ ଗୋଟେ ସତ୍ୟ ବିଦ୍ୟା। ଯିଏ ପଢ଼ିଛନ୍ତି ସାଇକାଟ୍ରିକ୍ ବିଷୟରେ, ପାଗଳ ଚିକିତ୍ସା କରୁଛନ୍ତି, ଅନେକ ଡାକ୍ତରଖାନାରେ ଯାଇକରି ଭଲ ହେଉଛନ୍ତି। ଯେ ସେ ଡିଜିଜ୍ଟା କେଉଁଥି ଯୋଗୁରୁ ହେଇଛି ସେ କଥା ଡାକ୍ତରମାନେ ହିଁ କହିବେ। ମୁଁ ତ ଡାକ୍ତରୀ ପାଠ ପଢ଼ିନି। ମୁଁ ଗୋଟିଏ ପ୍ରମାଣ ଚାହେଁ। ସାରେ କିଛି କିଛି ସମୟ ପୂର୍ବରୁ ପ୍ରିୟ ସୁତାର ସାରେ କହିଲେ ଯେ ଏ ଶବ୍ଦ ଗୁଡ଼ିକ ଆମେ ତିଆରି କରିଛେ। ମୁଁ ସୁତାର ସାର୍ଙ୍କୁ କହୁଛି, ସେ ଇଂରାଜୀରେ ନୂଆ ଶବ୍ଦ ତିଆରି କରନ୍ତୁ, ଓଡ଼ିଆ ଅଭିଧାନ, ସଂସ୍କୃତ ଅଭିଧାନରେ ନୂଆ ଶବ୍ଦ ତିଆରି କରନ୍ତୁ। ଶବ୍ଦ ତିଆରି କରିବା ଶକ୍ତି ଆମମାନଙ୍କ ପାଖରେ ନାହିଁ। ଆମେ ଡିକ୍ସନାରୀରେ ନୂଆ ଶବ୍ଦଟେ ଦେଇପାରିବା କି? ଭୂତ ଶବ୍ଦ ତିଆରି କରାହେଇଛି, ମଣିଷ ତିଆରି କରିଛି, ଏଗୁଡ଼ାକ ମାନେ ଠିକ୍ ନୁହଁ। ମୁଁ ତେଣୁ ପଚାରୁଛି ଯେ ଭୂତ ଶବ୍ଦ ଅଛି, ଭୂତ କୋଉଠି ଅଛି ବୋଲିକି ତମେ ମୋତେ ପ୍ରଶ୍ନ ପଚାରିବ। ଭୂତ କୋଉଠି ଅଛି? ତମର ଆଖିକି ତମେ ଦେଖିଛ କି? ମୁଁ ତୁମକୁ ପଚାରିବି ଓଲଟା। ଯାହା ଦ୍ୱାରା ଦେଖାଯାଏ, ତାକୁ କିଏ ଦେଖିବ?
ଆଖି ମୋର ଏଇ ଯୋଉ ଆଖି ଡୋଳାଟି ଅଛି ଏଇଠି ପତା ତଳେ ଅଛି, ଆମେ ଏହାର ଠିକଣାଟି କହିଦେବୁ।
ତମେ କହିବ, ମୁଁ ତମ ଆଖିକି ଦେଖୁଛି, କୋଉଥିରେ ଦେଖିଲ?
ଭୂତଟି କୋଉଠି ଅଛି? ପୁଣି ଜଣେ ପଚାରିବ ଭୂତଟି କୋଉ ଜାଗାରେ ରହୁଛି, ଗଛରେ ରହୁଛି କି ତାର କୋଠା କରିକି ରହୁଛି ବା ତାର କାରଖାନା ଅଛି?
ଜଗନ୍ନାଥ କୋଉଠି ଅଛନ୍ତି? ତା ନାଇଁ ନାଇଁ, ନାଇଁ, ମୋଠୁ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁ କୋଉଠି ଅଛନ୍ତି, ତାଙ୍କ ଠିକଣାଟା ମତେ
ଆମେ ଜାଣିଛୁ ରତ୍ନ ସିଂହାସନରେ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ଶ୍ରୀବତ୍ସ ଖଣ୍ଡଶାଳରେ ଅଛନ୍ତି, ଆମେ ଦେଖୁଛୁ ତାଙ୍କୁ ଦାରୁ ଭାବରେ ଅଛନ୍ତି।
ମତେ ଆରେ ମହାପ୍ରଭୁଙ୍କର ବିଗ୍ରହ ସେଠି ବସିଛି ବୋଲେ କଣ ଜଗନ୍ନାଥ ମହାପ୍ରଭୁ ସେଇଠି ଅଛନ୍ତି?
ଓକେ,
ହଜାର ପ୍ରମାଣ ଅଛି ଏଇଥିପାଇଁ କି।
ଠିକ ଅଛି,
ସେମିତି ଆପଣ କହିପାରିବେନି।
ଠିକ ଅଛି, ମୁଁ ଦେବେନ୍ଦ୍ର ସାର୍ଙ୍କ ନିକଟକୁ ଆସୁଛି। ଦେବେନ୍ଦ୍ର ସାର୍ ପ୍ରଶ୍ନ କରୁଥିଲେ ଯେ ଏ ଯୋଉ ଠିକଣା, ଏ ଯୋଉ ବହିରେ ଲେଖିଦେବା ଭୂତ ଶବ୍ଦ ଏ ମଣିଷ ତିଆରି କରିଛି, କିନ୍ତୁ ଆପଣଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ ବେଦବାଚସ୍ପତି ସୁତାର ସାର୍।
ଦେଖନ୍ତୁ, ପ୍ରତ୍ୟେକଟା ଶବ୍ଦ ହିଁ ମଣିଷ ତିଆରି କରିଛି। ଶବ୍ଦ ବା ଆମର ଯେଉଁ ଯେକୌଣସି ଆମର ଲାଙ୍ଗୁଏଜ, ଏଗୁଡ଼ିକ ସବୁ କ୍ରମ ବିବର୍ତ୍ତନରେ ମଣିଷ ହିଁ ତିଆରି କରିଛି। ସେ ବିଭିନ୍ନ ଇଂଲିଶ ହେଇପାରୁ, ସଂସ୍କୃତ ହେଇପାରେ, ଓଡ଼ିଆ ହେଇପାରେ, ସବୁଗୁଡ଼ିକ ଏଇ ତିଆରି କରିଛି। ମଣିଷ ମଧ୍ୟ ସେଇ କଳ୍ପନା କରିଛି ଭୂତ ବୋଲି ଗୋଟେ କିଛି ଅଛି, ସେଥିପାଇଁ ସେ ବିଭିନ୍ନ କାଳ୍ପନିକ ଡ୍ରାମା କରିଛି, ଯାତ୍ରା କରିଛି, ଫିଲ୍ମ କରିଛି, ସିରିଏଲ କରୁଛି, ଏସବୁ କଥା କରିଛି। କିନ୍ତୁ ଆଜି ଏଇ ଯେଉଁ ଭୂତ ଗୁଣିଆ ଆଙ୍କୁ ନେଇକି ଏଇ କଥା କେହି କରିପାରିବେନି, ଏ ଗୋଟେ କୁସଂସ୍କାର, ଆ ଫଳରେ ସମାଜର କ୍ଷତି ହେଉଛି। ସେଥିପାଇଁ କେତେ ଆଇନ ଅଛି ଆପଣ ଜାଣିଛନ୍ତି। ଓଡ଼ିଶାରେ ଗୋଟେ ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ ଅଛି, କୌଣସି ଗୁଣିଆ ଏମିତି ଝାଡ଼ି ପାରିବନି। ଏବଂ ଏଇଗୁଡ଼ା ମ୍ୟାଜିକ୍ ରିମେଡିଜ୍ ଆକ୍ଟ ଅଛି, Drugs and Magic Remedies Act ଅଛି 1952 ମସିହାରେ। ଆପଣ ଯୋଉ ବାବୁ ଜଣକ ଗୋଟେ ଝିଅକୁ 72ଟା ଛୁଞ୍ଚି ଫୁଟାଇଥିଲେ, ସେ ଆଜି ଭିତରେ ଅଛନ୍ତି ନା ବାହାରେ ଅଛନ୍ତି କୁହନ୍ତୁ? ତେଣୁ ଏଗୁଡ଼ିକ ହେଉଛି ସବୁ ହେଉଛି ଭ୍ରାନ୍ତ ଧାରଣା। ଆପଣ ଦେଖନ୍ତୁ, ଡାକ୍ତର ସାର୍ ଯାହା କହିଲେ, ଯେହେତୁ ଆମ ପାଖରେ ଏଇ ଗୋଟେ ବିଶେଷ ଧରଣ ଡାକ୍ତରମାନେ, ଯେଉଁମାନେ ଏଇ ବିଶେଷଜ୍ଞମାନେ ମନସ୍ତାତ୍ତ୍ୱିକ ରୋଗ ସମ୍ପର୍କରେ ବୁଝିପାରିବେ, ଜାଣିପାରିବେ, ସାଇକିଆଟ୍ରିକ୍ ରୋଗ ସମ୍ପର୍କରେ ଜାଣିପାରିବେ, ସେଇମାନେ ଆଭେଲେବଲ୍ ନୁହନ୍ତି ବିଭିନ୍ନ ଜାଗା ମାନଙ୍କରେ। ଆପଣ ଯୋଉ ଦୋକାନରେ ଯାହା ମିଳିବ, ଆପଣ ଯଦି ପରିବା ଦୋକାନକୁ ଯାଇକି ତାକୁ ଏସି ମାଗିବେ ବା ଫ୍ରିଜ୍ ମାଗିବେ, ସେ କ'ଣ ଦେଇପାରିବ? ତେଣୁ ସେଇ ଡାକ୍ତର ଯେହେତୁ ଆଭେଲେବଲ୍ ନାହାନ୍ତି, ଆମେ ଯେକୌଣସି ଡାକ୍ତର ପାଖକୁ ନେଇଗଲେ ଏଇ ଯୋଉ ମାନସିକ ରୋଗ ସମ୍ପର୍କରେ ଆମେ ଚିକିତ୍ସା କରିପାରୁନାହିଁ। ତାପରେ ମାନସିକ ରୋଗ ହେଲା ମାନେ ଆମ ସମାଜ ବ୍ୟବସ୍ଥାରେ ଏମିତି ଅଛି, କାଳେ କିଏ ଆମକୁ କହିଦେବ ଇଏ ପାଗଳ ହେଇଗଲା, ପାଗଳାଟା କି, ଏ ପାଇଁ ଆମେ ତାକୁ କିଛି ସିମ୍ପାଥି ଦେଖାଉନୁ। ଏବଂ ସାଧାରଣ ଗୋଟେ ଜ୍ୱର ଝାଡ଼ା ହେଲେ ଆମେ ତାକୁ ସିମ୍ପାଥି ଦେଖାଉଛୁ, ତା ଘରକୁ ଫଳମୂଳ ନେଇକି ଯାଉଛୁ। ଅଥଚ ଯେତେବେଳେ ଜଣେ ମାନସିକ ରୋଗରେ ଆକ୍ରାନ୍ତ ହେଉଛି, ତାକୁ ଆମେ କୌଣସି ପ୍ରକାର ସିମ୍ପାଥି ଟିକେ ଦେଖାଉନୁ, କହୁଛୁ ଗୋଟେ ଭେଙ୍ଗଣ ବାହାର କରୁଛି, ଗୋଟେ ଇଏ ବାହାର କରୁଛି, ଏମିତି କହିକି ତାକୁ ଆମେ ଘୃଣିତ କରୁଛୁ ଏବଂ ତାକୁ ନିନ୍ଦା ମଧ୍ୟ କରୁଛୁ।
କିନ୍ତୁ ସାର୍ ସବୁ ଠିକ ଯେ, କିନ୍ତୁ ଦୁଇ ଚାରିଟି ଜିନିଷରେ ସେମାନେ କହୁଛନ୍ତି ଶବ୍ଦ ଅଛି, ଏ ଭୂତ ପ୍ରେତ କର୍ମ ମଧ୍ୟ ଅଛି, ପ୍ରେତ କର୍ମ ଅଛି। ଏବଂ ଆଉ ଗୋଟେ ମୁଁ ଉଦାହରଣ ବି ଦେଇଦେବି, ଜଗନ୍ନାଥ ସଂସ୍କୃତିକୁ ଯଦି ମଧ୍ୟ ଯିବେ, ଯେଉଁ ଅଧରପଣା ଆପଣ କରୁଛନ୍ତି, ସେ ଅଧରପଣା, ସେ ଯେଉଁ ଭୂତ ପ୍ରେତ ପିଶାଚ ଏସବୁ ଏମାନେ ସବୁ ପାଆନ୍ତି କାଳେ ବୋଲି କୁହାଯାଏ, ଏବଂ ସେଥିପାଇଁ ମଧ୍ୟ ଅଧରପଣା ଲାଗି କରାଯାଏ ଯେତେବେଳେ ଜଗନ୍ନାଥଙ୍କର ବିଶ୍ୱାସ କଥା ଆମେ କହୁଛେ। ଏ ସବୁ କଥାକୁ ଯେତେବେଳେ ମିଶା ଯାଉଛି, ତାହେଲେ ଏ ଶବ୍ଦ, ଏ କର୍ମ, ଏ ସଂସ୍କୃତି ପରମ୍ପରା ଯେତେବେଳେ ଅଛି ତ କିଛି ନା ଅଛି ବୋଲି ଏ କଥା କୁହାଯାଉଛି।
ନାଇଁ, ଏ କିଛି ସବୁ କଥା ନାହିଁ। ଆମେ ତ କହୁଥିଲେ ସୂର୍ଯ୍ୟ ବୁଲୁଛି ପୃଥିବୀ ସ୍ଥିର ବୋଲି, କ'ଣ ଆଜି ଦିନରେ ସେ ତାହା ଅଛି କି? ଯେତେବେଳେ ଆମେ ଗୋଟେ ଘଟଣାକୁ ଜାଣିପାରୁନାହୁଁ, ତାପରେ ଆମେ ଗବେଷଣା କରିପାରୁନାହୁଁ, ତାହେଲେ ଆମେ ସେତିକି ବେଳେ କହୁଛୁ। କିନ୍ତୁ ସଭ୍ୟତାର ବିକାଶ ସହିତ, ବିଜ୍ଞାନର ବିକାଶ ସହିତ ଆମେ ଯେତେବେଳେ ଦେଖୁଛୁ ଏଗୁଡ଼ିକ ହେଉଛି ରୋଗ। ମଣିଷର ମସ୍ତିଷ୍କ ସମ୍ପର୍କରେ ଆମର ଧ୍ୟାନ ଧାରଣା ନାହିଁ। ମସ୍ତିଷ୍କରେ ଯେଉଁ ଅନେକ ଗୁଡ଼ିଏ ସ୍ନାୟୁ କୋଷ ଅଛି, ଅନେକ ସମୟରେ ସେଗୁଡ଼ିକ ଆପଣ ଯେଉଁମାନେ ଏମାନେ ଅଶିକ୍ଷିତ ଲୋକ, ଅଳ୍ପ ଶିକ୍ଷିତ ଲୋକ, ସେମାନେ ଗୋଟିଏ କଥା ଭାବିଲେ ବା ଚିନ୍ତା କଲେ କିମ୍ବା ବାରମ୍ବାର ଭାବିଲେ ସେଇ ସ୍ନାୟୁକୋଷ ଗୁଡ଼ିକ ଉତ୍ତେଜିତ ହୁଅନ୍ତି। ଫଳରେ ସେଇ ଉତ୍ତେଜନା ଅବସ୍ଥାରେ ସେ ଅନ୍ୟ ସ୍ନାୟୁକୋଷ
ଠିକ ଅଛି। ଲୋପାମୁଦ୍ରା ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ଲୋପାମୁଦ୍ରା ମ୍ୟାଡାମ, ମୁଁ କହୁଥିଲି ଅଧରପଣାର କଥା କହୁଥିଲି, ଇଏ ମଧ୍ୟ ଆମର ସଂସ୍କୃତି ପରମ୍ପରା ଭିତରେ ଗୋଟେ କଥାଟେ ଅଛି, ଇଏ କଥାଟିକି ମଧ୍ୟ ଆପଣ କେମିତି ଦେଖନ୍ତି? ମ୍ୟାଡାମ ଅଛନ୍ତି ଫୋନ ଲାଇନରେ? ଓକେ, ବୋଧେ କଟି ଯାଇଛନ୍ତି। ମୁଁ ଆସୁଛି ବାବା ଆର୍ତ୍ତତ୍ରାଣଙ୍କ ନିକଟକୁ। ବାବା ଆର୍ତ୍ତତ୍ରାଣ, ଆପଣ ଯେଉଁ କଥାଟି କରୁଛନ୍ତି, ସାର୍ କହୁଥିଲେ ହୁଏତ ଇଏ ଗୋଟେ ବୈଜ୍ଞାନିକ ଉପାୟରେ ହୋଇଥାଇପାରେ, ଯେମିତି କାଉନସିଲିଂ କରନ୍ତି ଡାକ୍ତରମାନେ, ହୁଏତ ଆପଣଙ୍କର କଥା, ଆପଣଙ୍କର ବ୍ୟବହାର ଦ୍ୱାରା ହୁଏତ ସେମାନେ ଭଲ ହେଇଥାଇପାରନ୍ତି, କିନ୍ତୁ ତାକୁ ଭୂତ ବୋଲି ଆପଣ କେବେ କହିପାରିବେନି।
ଆପଣ ମୁଁ ଗୋଟେ କଥା କହିବି, ଆପଣ କହୁଛନ୍ତି 2024 ହେଲାଣି, 2024 ମସିହାରେ ଆମେ ବି ଏବେ ଭୂତ ପ୍ରେତକୁ ବିଶ୍ୱାସ କରୁଛେ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଏଜେଣ୍ଡା କରିକି ଅଧର୍ମଣାଟାକୁ ବନ୍ଦ କରନ୍ତୁ। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ଏଜେଣ୍ଡା କରନ୍ତୁ, କୌଣସି ଲୋକ ବାପା ମଲା ପରେ ନଣ୍ଡା ହେଇପାରିବନି କି 11 ଦିନ ପାଳିପାରିବନି। ଏଗୁଡ଼ା ସବୁ ରହିଲେ ଆମେ ବିଶ୍ୱାସ କରୁଛୁ ଭୂତ ପ୍ରେତ ଅଛନ୍ତି ବୋଲି। ଯଦି ଏଗୁଡ଼ା ଆମେ ବନ୍ଦ କରିଦେବା, ତାହେଲେ ଭୂତ ପ୍ରେତ ରହିବେନି। ଆଉ ହନୁମାନ ଚାଳିଶା ଯେଉଁଟା ଭୁଲ ଲେଖା ହେଇଛି, ତାକୁ ଆଉ ଗୋଟେ କରେକ୍ସନ୍ କରନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାକୁ ଆଉ ଗୋଟେ ଆମେଣ୍ଡମେଣ୍ଟ ସେ ଚେଞ୍ଜ କରନ୍ତୁ। ଥାର୍ଡ଼ କଥା, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଇଏ ଯେଉଁ କହିଲେ ସବୁତିକ ଯେଉଁଗୁଡ଼ା ମୂର୍ଖ ଲୋକ, ସେଇ ଲୋକ ଗୁଡ଼ାକ ଖାଲି କୁହନ୍ତି ଭୂତ ପ୍ରେତ ଅଛନ୍ତି। ସିଜୋଫ୍ରେନିଆ ଗୋଟେ ଡିଜିଜ୍ ଅଛି, ଯେଉଁଗୁଡ଼ା ଅତି ଜ୍ଞାନୀମାନଙ୍କୁ ହୁଏ, ଯେଉଁଟା ଅଧିକ ପାଠ ପଢ଼ିଥାନ୍ତି ସେଇମାନଙ୍କୁ ସିଜୋଫ୍ରେନିଆ ହୁଏ, ଯେଉଁଟାକି ମୁଁ ଶହ ଶହ ଲୋକଙ୍କୁ ସିଜୋଫ୍ରେନିଆ ଭଲ କରିଛି। ଆପଣ ସେ ତାକୁ କ'ଣ କୁହାଯିବ? ସେ ଗୋଟେ ସାଉଣ୍ଡ ଶୁଣନ୍ତି, ଗୋଟେ ଲୋକ ସାଙ୍ଗରେ କଥା ହୁଅନ୍ତି, ସେ ଫିଲ୍ କରନ୍ତି ଭୂତ ଆତ୍ମା ମୋତେ କହୁଛି ଏଇ ଜିନିଷ କରିବା ପାଇଁ, ମୋ ବାପା ମୋତେ ଇଏ କରୁଛି, ସେମିତି କହନ୍ତି। ଆଉ ବି ବହୁତ ଲୋକ ଅଛନ୍ତି, ସେମାନେ ସିକ୍ସ ସେନ୍ସ କାମ କରେ, ମୁଁ ବି ଦେଖିଛି, ସେମାନେ କହିଦେଇପାରିବେ ଯେ ଆଗକୁ ଏମିତିଆ ଗୋଟେ ଜିନିଷ ହେଉଛି, ଏମିତିଆ ହେଉଛି, ଘଟୁଛି। ସେମାନେ ସେଇ ସିଜୋଫ୍ରେନିଆ ପେସେଣ୍ଟ ସେଇମାନେ କହିପାରନ୍ତି, ଯେଉଁଟା ତାଙ୍କ କଥା ପାଇଁ ପରୀକ୍ଷା କରୁ ସତ ହେଇଛି। ତେଣୁ କିଛି ଜିନିଷ ଅଛି, ତାକୁ ଆପଣ ଛାଡ଼ିକିରି ଯାଇପାରିବେନି। ଆପଣ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଜିନିଷ ଅଛି ନା।
ନାଇଁ, ଡାକ୍ତର ଯେମିତି ବିନ୍ଦୁ ଗୁଡ଼ିକ ଦେଲେ ଯେ ଇଏ ହେଉଛି ରୋଗର ଅଂଶ ବିଶେଷ, ଆପଣ ସେମିତି ଗୋଟେ ବିନ୍ଦୁ ମତେ ଦେଇପାରିବେ କି ଇଏ ହେଉଛି ପ୍ରକୃତରେ ଭୂତ, ଇଏ ଭୂତର କାମ?
ମୁଁ ଆପଣ ତ କହୁଛି, ମେଡ଼ିକାଲ ସାଇନ୍ସ ସିଜୋଫ୍ରେନିଆରେ କିଛି ଭଲ ମେଡ଼ିସିନ ନାହିଁ, ତାକୁ କାଉନସିଲିଂ କରି ଚେଞ୍ଜ କରା, ମେଡ଼ିସିନ କିଛି ଦିଆଯାଏ। କିନ୍ତୁ ମୁଁ ତ ସିଜୋଫ୍ରେନିଆ ବହୁତ ଭଲ।
ଡାକ୍ତର କ'ଣ କହିବା ପାଇଁ ଚାହୁଁଛନ୍ତି? ଓକେ, ହଁ, କୁହନ୍ତୁ।
ଗୁଡ଼ାଏ ଲୋକଙ୍କ ଡିସ୍କସନ୍ ମୁଁ ଶୁଣୁଛି, ଦେଖୁଛି କି ଗୁଡ଼ାଏ ଲୋକଙ୍କ ଆସ୍ଥା ଥାଏ, ବିଲିଫ୍ ସିଷ୍ଟମ୍ ଥାଏ, ଆମେ ତାକୁ ଚ୍ୟାଲେଞ୍ଜ କରିବା କଥା ନୁହେଁ। ଆକ୍ଚୁଆଲି ଆସ୍ଥା, ବିଲିଫ୍ ସିଷ୍ଟମ୍ ଅନ୍ୟ ଥାଇପାରେ, ସେମାନେ ମାନେ ଟ୍ରିଟମେଣ୍ଟ ନେଉଛନ୍ତି ନ ନେଉଛନ୍ତି ସେଟା ଅଲଗା କଥା, ବଟ୍ ଆପଣ ଯେତେବେଳେ ତାଙ୍କୁ ଇନଫର୍ମେସନ୍ ଦେବେ, ତାଙ୍କ ସାମ୍ନାରେ ତାଙ୍କୁ ରିଜଲ୍ଟ ଦେବେ, ହେଇପାରେ ସେମାନେ ଚେଞ୍ଜ ହେଇପାରେ, ତାଙ୍କର ଯେଉଁ ଭାବନା ଅଛି, ଧାରଣା ଚେଞ୍ଜ ହେଇପାରେ।
ସାର୍, ସିଜୋଫ୍ରେନିଆ କଥା କହୁଥିଲେ।
ସ୍କିଜୋଫ୍ରେନିଆ ବିଲକୁଲ କାଉନସିଲିଂରେ ଠିକ୍ ହୁଏ ନାହିଁ। ସାର୍ କେମିତି ଠିକ୍ କରୁଛନ୍ତି ମୁଁ ଜାଣିନି। ବିଲକୁଲ କାଉନସିଲିଂରେ ଠିକ୍ ହୁଏ ନାହିଁ କି କୌଣସି ପ୍ରକାର ଆପଣ କଥାବାର୍ତ୍ତା କରି, ଥେରାପି କରିକି ଠିକ୍ କରିପାରନ୍ତିନି। Schizophrenia is a core psychotic disorder. ଏଇଟା ସିଭିୟର ସାଇକୋଟିକ୍ ଡିସଅର୍ଡର, ଏଇଟା ବିଲକୁଲ ମେଡିସିନରେ ଠିକ୍ ହୁଏ।
ତାହେଲେ କେମିତି ଭଲ
ସାର୍ ଯାହା କହୁଛନ୍ତି କି ଆ ପାଇଁ ଭଲ ମେଡିସିନ ନାହିଁ, ମୁଁ କହୁଛି ବହୁତ ଭଲ ମେଡିସିନ ଅଛି। ସ୍କିଜୋଫ୍ରେନିଆ ଠିକ୍ ହେବାର ସମ୍ଭାବନା ବହୁତ ଅଛି, ଓକେ, ମେଡିକାଲ ସାଇନ୍ସରେ। ଆଉ କାଉନସିଲିଂ ୟା କୌଣସି ପ୍ରକାର କଥାବାର୍ତ୍ତା କରିକିରି, ସାଇକୋଥେରାପି କରିକିରି ଏଇଟା ୟୁଜୁଆଲି ସ୍କିଜୋଫ୍ରେନିଆ ଠିକ୍ ହୁଏ ନାହିଁ। ଯାହା ମୁଁ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ୟା ମୁଁ ଯାହା ମାନେ ମୋର ଜ୍ଞାନ ଅଛି, ଯାହା ମାନେ ବହିରୁ ଜ୍ଞାନ ଅଛି ୟା ଅନ୍ୟ ଡାକ୍ତରଙ୍କଠୁ ଯାହା ଜ୍ଞାନ ଅଛି, ସେଇ ହିସାବରେ ମୁଁ କହୁଛି। ମୁଁ ରଙ୍ଗ ମଧ୍ୟ ଥାଇପାରେ ସାର୍ଙ୍କ ହିସାବରେ। ଦ୍ୱିତୀୟ ଜିନିଷ ହେଉଛି ଆମର ଡିସ୍କସନ୍ ଯେଉଁ ଅଛି, ମ୍ୟାଟର ଅଛି, ଆମ ପାଖରେ ଗୋଟେ ସମସ୍ୟା ଅଛି। ଛୁଆମାନେ 12-15 ଜଣ ଯେଉଁ ମାନେ ହଇରାଣ ହେଉଛନ୍ତି, ସ୍ତ୍ରୀ ଲୋକ, ଛୁଆମାନେ ଯାହା ହେଉଛନ୍ତି, ଆମର ସମସ୍ୟା ଅଛି। ଏଇ ସମସ୍ୟାଟା କ'ଣ, ଆଉ ସମସ୍ୟାର ସମାଧାନ ଅଛି କି ନାହିଁ, are we reaching to the treatment or solution, ଏହା ହେବା କଥା ଆମର ଡିସ୍କସନ୍। ଭୂତ ପ୍ରେତ ଅଛି କି ନାହିଁ, ଭୂତ ପ୍ରେତ କେଉଁଠି ଅଛନ୍ତି, ଆମେମାନେ ବହୁତ ପଛକୁ ଯାଉଛୁ।
ଯେହେତୁ ସେମାନେ
ଡିସ୍କସନ୍ ଏମିତି ନେଉଛୁ କି ଅନ୍ୟ ଗୁଡ଼ାଏ ଲୋକଙ୍କ ଯେଉଁ ଆସ୍ଥା ଅଛି, ବିଲିଫ୍ ଅଛି, ତାକୁ ୟା ତ ହର୍ଟ କରୁଛୁ, ୟା ଯେଉଁ ଲୋକମାନଙ୍କ ଆସ୍ଥା ବିଲିଫ୍ ନାହିଁ ସେମାନଙ୍କୁ ଆସ୍ଥା ବିଲିଫ୍ କ୍ରିଏଟ୍ କରୁଛୁ ଆଉ ତାଙ୍କୁ ଷ୍ଟ୍ରଙ୍ଗ କରୁଛୁ ତାଙ୍କ ଆସ୍ଥା ବିଲିଫ୍ କି ହଁ, ଭୂତ ପ୍ରେତ ସତରେ ଅଛନ୍ତି। ଏଇ ଜିନିଷ ମୁଁ ମାନେ ଠିକ୍ ଅଛି ଭୁଲ ଅଛି କହିବାକୁ ଚାହୁଁନି, କିନ୍ତୁ ଚାହୁଁଛି କି ଆପଣ as a media person, as a ମାନେ ଭିଜନାରୀ, ଆପଣ ପ୍ରୋବ୍ଲେମ୍ କ'ଣ ଅଛି, ତାର ସଲ୍ୟୁସନ୍ କ'ଣ ଅଛି, ଲୋକେ ପ୍ରୋଗ୍ରେସିଭ ହେଉଛନ୍ତି କି ନାହିଁ, ସେ ଜିନିଷ ଉପରେ ଆପଣ
ନାଇଁ, କିନ୍ତୁ ଯେହେତୁ ସେମାନେ ଏ ପ୍ରସଙ୍ଗଟି ଉଠେଇଛନ୍ତି, ପ୍ରକୃତରେ ଭୂତ ଦ୍ୱାରା ଏମିତି ହେଉଛି, ପେଷଣ ହେଉଛି, ଗୁଣି ହେଉଛି, ପ୍ରଥମେ ତ ଜାଣିବାକୁ ଚାହିଁବା ଯେ ଅଛି କି ନାହିଁ। ଡାକ୍ତର ହିସାବରେ ଆପଣଙ୍କୁ ଯେତେବେଳେ ବ୍ୟକ୍ତିଗତ ମୁଁ ଇଣ୍ଟରଭ୍ୟୁ କରିବି,
ଅଛି, ପ୍ରୋବ୍ଲେମ୍ ଅଛି କି ନାହିଁ କୁହନ୍ତୁ, ସଲ୍ୟୁସନ୍ ଅଛି, ସଲ୍ୟୁସନ୍ ଅଛି କି ନାହିଁ କୁହନ୍ତୁ।
ଆପଣ ସଲ୍ୟୁସନ୍ କହିଲେ,
ପ୍ରୋବ୍ଲେମ୍ ଅଛି, ଆପଣ ସଲ୍ୟୁସନ୍ ନେଇ ଦେଇଛନ୍ତି ନାହିଁ କୁହନ୍ତୁ। ଗୁଡ଼ାଏ ସମୟରେ ଆମେ ବୁଝିପାରୁନୁ ହଁ କାହିଁକି ହେଉଛି ଜିନିଷ, କାହିଁକି ହେଲା ସେ ଜିନିଷ, କାହିଁକି ହେଲା। ତ ଆମେ ଏମିତି ନୁହେଁ କି ବୁଝିପାରୁନୁ ତା ମାନେ କ'ଣ ଭୂତ ପ୍ରେତକୁ ଆମେ ବ୍ଲେମ୍ କରିଦେବୁ, ହଁ ଭୂତ ପ୍ରେତ ଯୋଗୁଁ ଏମିତି ହେଇଛି। ଘରରେ ନିଆଁ ଲାଗିଲା, କାହିଁକି ନା ଲାଗିଲା ଆମେ ଜାଣିପାରୁନୁ, ହଁ ଭୂତ ଲାଗିଲା, ଏମିତି ତ କୁହାଯାଏ ନାହିଁ ନା। ଆପଣ ନିଆଁ ଲାଗିଲା, ନିଆଁ ଲାଗିଛି, ପାଣି ପକେଇକି ବୁଝିବାର ଅଛି ୟା ଫାୟାର ବ୍ରିଗେଡକୁ ଡାକିବାର ଅଛି। ତାପରେ ଆପଣ ମାନେ ଇନ୍ସପେକ୍ଟରରେ ନିଆଁ କେଉଁଠୁ ଲାଗିଲା, ଆପଣ ଡାଇରେକ୍ଟଲି ବ୍ଲେମ୍ କରିଦେବେ କି ଭୂତ ଯୋଗୁଁ ହେଉଛି, ଆଉ ଟ୍ରିଟମେଣ୍ଟ କିଛି କରୁନାହାନ୍ତି, ଇଣ୍ଟରଭେନସନ କିଛି।
ସେମାନେ ଏକଥା କହୁଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ପକ୍ଷକୁ ରଖୁଛି। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଶୂନ୍ୟରୁ ପଥର ପଡ଼େ, ଏମିତି ଅନେକ ଲୋକଙ୍କର ଘରେ ହେଇଛି ଏ କାହାଣୀ, ସେମାନେ ମଧ୍ୟ କହିଛନ୍ତି ଭିନ୍ନ ଭିନ୍ନ ସାଙ୍ଗରେ। ଆପଣ ବି ଏଇଠି ଆଲୋଚନାରେ ଥିଲେ, ଆଉ ଥରେ ଚର୍ଚ୍ଚା ମଧ୍ୟ ହେଇଥିଲା। ପଥର ବି ଶୂନ୍ୟରୁ ପଡ଼ିବ, କେମିତି ଏ ସମ୍ଭବ?
ହଁ, ଶୂନ୍ୟରୁ ପଥର, କୁଆ ପଥର ପଡୁଛି, ଆଉ ପଥର ପଡ଼ିବ କ'ଣ ଗୋଟେ?
ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବୈଜ୍ଞାନିକ କାରଣ ପାଇଁ ପଡ଼େ।
ଶୂନ୍ୟରୁ କୁଆ ପଥର ପଡୁଛି, ଉଲକା ପିଣ୍ଡ ପଡୁଛି। ସବୁ କଥା ବୈଜ୍ଞାନିକ ସିଦ୍ଧ ନୁହେଁ। ସବୁ କଥା ବୈଜ୍ଞାନିକ ମାନଙ୍କ ଦ୍ୱାରା ସିଦ୍ଧ ହେଇପାରିବ ନାହିଁ।
ଆପଣ ଗୋଟିଏ କଥା କରିବେ, ସାରା ଭାରତ ବର୍ଷ ହେଉଛି ଦେବବହୁଳ ଭୂମି। ଆପଣ ଯାଇକିରି କହିବେ ମହାକାଳେଶ୍ୱର ଶିବ, ନହେଲେ ସିଏ ଅମୁକ, ସେ ଆମ ପ୍ରତ୍ୟକ୍ଷ ପ୍ରମାଣ ହେଉନାହାନ୍ତି, ଆଉ ସିଏ ବିଜ୍ଞାନ ଦ୍ୱାରା ସିଦ୍ଧ ହେଉନାହାନ୍ତି, ତେଣୁ ସେ ମହାପ୍ରଭୁ ନାହାନ୍ତି, ଏଇ କଥା ଆପଣ କହିପାରିବେ ନାହିଁ। ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ସମସ୍ତେ ସିଦ୍ଧ ନୁହନ୍ତି। ଦର୍ଶନ ଶାସ୍ତ୍ର ପଢ଼ନ୍ତୁ, ଅନେକ ଶବ୍ଦ ପ୍ରମାଣ ଦ୍ୱାରା ସିଦ୍ଧ ହେଉଛି। ଶବ୍ଦ ପ୍ରମାଣ ହେଉଛି ଶବ୍ଦ ସର୍ବଶ୍ରେଷ୍ଠ, ସର୍ବପ୍ରଥମ, ସର୍ବଶେଷ ପ୍ରମାଣ ହେଲା ଶବ୍ଦ ପ୍ରମାଣ। ତେଣୁ ଶବ୍ଦ ପ୍ରମାଣରେ ଭୂତ ଶବ୍ଦ
ଲୋକଙ୍କୁ ଆମେ ଗୋଟେ ଦ୍ୱନ୍ଦ୍ୱ ଭିତରେ ଛାଡ଼ିଦେବା କି ଏ ପୁରା ଘଟଣା ଭୂତ ପାଇଁ ହେଉଛି, କିଛି ଲୋକ ଭାବିବେ ୟାର ଟ୍ରିଟମେଣ୍ଟ ମଧ୍ୟ ଅଛି, ଆପଣମାନେ କିଛି କହିବେ ଭୂତ ପ୍ରକୃତରେ ଅଛି, ତା ଦ୍ୱାରା ଏ କଥା ଘଟୁଥାଇପାରେ, ୟାକୁ ଗୋଟେ ଦ୍ୱନ୍ଦ୍ୱ ଭିତରେ ଲୋକଙ୍କୁ ଛାଡ଼ିଦେବା କି?
ଓଡ଼ିଆରେ ଅଛି, ସବୁଥିରେ ଅଛି। ମୁଁ ଡାକ୍ତର ସାର୍ଙ୍କୁ ପଚାରିବି। ଡାକ୍ତର ସାର୍ ତାଙ୍କ ସ୍ଥାନରେ ଠିକ୍ ଅଛନ୍ତି, ଯେହେତୁ ସିଏ ପଢ଼ିଛନ୍ତି ମେଡ଼ିକାଲ ସାଇନ୍ସ ଏବଂ ସାଇକାଟ୍ରିକ୍ ପେସେଣ୍ଟମାନଙ୍କୁ ବା ଯେଉଁମାନଙ୍କୁ ହିଷ୍ଟ୍ରିଆ ହେଉଛି, ସେ ଗୋଟେ ବି ଉନ୍ମାଦ ରୋଗ, ସେଇ ବାରେ ସେ ଠିକ୍ ଅଛନ୍ତି। କିନ୍ତୁ ପଚାରନ୍ତୁ ସାର୍ଙ୍କୁ, ମୁଁ ସେ ବିଷୟରେ ଅଳ୍ପ ଟିକେ ଜାଣିଛି, ବହୁତ ଜାଣିନି। ଇସଲାମରେ ବହୁତ ହେଉଛି ଭୂତ ପ୍ରେତ। ଇସଲାମରେ ବହୁତ ଭୂତ ପ୍ରେତ, ତାଙ୍କର ଧର୍ମରେ ଏତେ ଭୂତ ପ୍ରେତ କଥା ମୁଁ ଶୁଣିଛି ଜଣେ ମୌଲବୀଙ୍କ ଠାରୁ, ସେ କହିଛନ୍ତି ବୋଲେ ଆମର ଭୂତ ପ୍ରେତ ବହୁତ। ଦେଖନ୍ତୁ,
ଆପଣ ଶୁଣିଛନ୍ତି, ସବୁଠି ହେଉଛି, ହିନ୍ଦୁରେ ହେଉଛି, ଇସଲାମରେ ହେଉଛି,
ଖ୍ରୀଷ୍ଟିଆନ ଅଛି।
ଓକେ, କିନ୍ତୁ ଅଛି, କିନ୍ତୁ କୋଉଠି ଅଛି ତାର ଉତ୍ତର ଆମେ ପାଇଲେନି। କିନ୍ତୁ ଅନେକ ଅନେକ ଧନ୍ୟବାଦ ଦେବି ସମସ୍ତଙ୍କୁ। ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ବାବା ଆର୍ତ୍ତତ୍ରାଣ ଥିଲେ, ଦେବେନ୍ଦ୍ର ସୁତାର ସାର୍ ଥିଲେ, ଡାକ୍ତର ମହମ୍ମଦ ଇଦ୍ରିସ ଥିଲେ, ଏ ସହିତ ଲୋପାମୁଦ୍ରା ମହାନ୍ତି ସମାଜସେବୀ ମଧ୍ୟ ଥିଲେ। ଚର୍ଚ୍ଚା କରୁଥିଲେ, ଦୁଇଟି ପକ୍ଷ ଆସୁଛି, ଶବ୍ଦ ଅଛି, ଅସ୍ତିତ୍ୱ ଅଛି। କିଛି ଲୋକ କହୁଛନ୍ତି, ମୁଁ ବି ଯେତେବେଳେ ପିଲାଦିନେ ବୁଢ଼ୀମା ଠାରୁ ଏ ଭୂତ ପ୍ରେତର କାହାଣୀ ଶୁଣିଥିଲି, ଆଜି ଯାଏଁ ମୁଁ ଦେଖିନାହିଁ ଭୂତ ପ୍ରେତ ଅଛି କିମ୍ବା ତାକୁ ଅନୁଭବ ବି କରିନାହିଁ, ବା ମୁଁ ବି ତାକୁ ବିଶ୍ୱାସ ବ୍ୟକ୍ତିଗତ ଭାବରେ ତ କରିବି ନାହିଁ, କିନ୍ତୁ ଅଛି ବୋଲି ଶବ୍ଦ ଅଛି ସହିତ ଅଛି ବୋଲି କିଛି କୁହାଯାଉଛି। କିନ୍ତୁ ଇଏ ଗୋଟେ ମନସ୍ତାତ୍ତ୍ୱିକ ରୋଗ, ତାର ଚିକିତ୍ସା ସମ୍ଭବ, ସେମାନେ ଚିକିତ୍ସା କରିବାର ଆବଶ୍ୟକତା ରହୁଛି। ଏ ବୈଜ୍ଞାନିକ ଆଉ ଡାକ୍ତର ସ୍ତରରେ ଏ ମତ ପ୍ରକାଶ ପାଉଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।